କେତେ ଡିପି ଲାଗିବ?
ଡିପି ଆପଣଙ୍କର 80,000ରୁ ଲକ୍ଷେ 20 ଭଳି।
କମ୍ପାକ୍ଟ ସାଇଜ୍ ଦରକାର, କିନ୍ତୁ ଗାଡ଼ି ଆପଣ ଦରକାର 4x4ରେ ରହିଛି।
ଗାଡ଼ି ଆପଣଙ୍କର 2025 ଜୁନ୍ର ଅଛି। ପାଖାପାଖି 1 ସିଆର୍ର ଗାଡ଼ି ଆପଣଙ୍କୁ 10,50,000ରେ ଆପଣଙ୍କୁ ମିଳିବା ପାଇଁ ଯାଉଛି। ତା ଉପରେ ବି ଦରକାର ପଡ଼ିଲେ ଆମେ ଆପଣଙ୍କୁ ନେଗୋସିଏସନ୍ ମଧ୍ୟ କରେଇଦେବୁ।
ଇଏ 30% ଡିପି ନା 20% ଡିପିରେ ହେବ?
ଆପଣଙ୍କର ପ୍ରୋଫାଇଲ୍ ୱାଇଜ୍ ଯଦି 15 କ'ଣ 5% ଡିପିରେ ବି ହେଇପାରୁଛି, ତାହେଲେ ଆମେ କରିକି ଆପଣଙ୍କୁ ଦେବା ପାଇଁ ରେଡ଼ି ଅଛୁ।
ତା ପାଖରେ ଆସିଲା ଆପଣ ମୋଷ୍ଟ ଫେଭରେଟ୍ କ୍ରେଟା ଅଛି, ଆଉ ଏଇ ମଡ଼େଲରେ ବ୍ଲାକ୍ କଲର୍, ତା ସାଙ୍ଗରେ ସନରୁଫ୍ ଅଛି।
ତା ପୁଣି ଅଟୋମେଟିକ୍।
ଟୋଟାଲି ଅଫରୋଡ଼ର ଗାଡ଼ି ଦରକାର, ର ପାୱାର ସାଙ୍ଗରେ ଗାଡ଼ି ଯେଉଁଠି କେଉଁଠି ଅଟକିବା ନ ଦରକାର, ଥାର ବ୍ଲାକ୍ କଲର୍ରେ ଆପଣଙ୍କୁ ମିଳିବ। ଲୋକମାନେ ଚାହୁଁଛନ୍ତି ଭାଇ ଆମେ ଗୋଟେ ଏମିତି ଯିବୁ ଜାଗାକୁ ୟୁଜ୍ ଗାଡ଼ି କିଣା ଯେଉଁଠି କାର୍ ବଜାର ଭଳିଆ ପୁରା ଫୁଲ୍ ଥିବ, ମାନେ କାର୍ ବଜାର ଥିବ, ପୁରା କାର୍ ବଜାର ଚାଲୁଥିବ।
ନିହାତି।
ନା ବି ସୋରୁମ୍ ନା ବି ସେୟା ସୋରୁମ୍ ନା କ'ଣ ଭାଇ?
କାରବଜାର.com।
କାର୍ ବଜାର.com, ପୁରା ବଜାର ଭଳିଆ ଆପଣଙ୍କୁ ସବୁ ଭେରାଇଟି ଗାଡ଼ି ମିଳିବ।
ସେଇଟା ପୁଣି ଆପଣ ଅଫଲାଇନ୍ ଆଉ ଅନଲାଇନ୍ ଦୁଇଟା ଜାଗାରେ ଏକ୍ସପ୍ଲୋର କରିପାରିବେ।
ଦୁଇଟା ଯାକ ଏକ୍ସପ୍ଲୋର। ଆମର କହିବା ଡେଲିଭରି ହେଉଛି, ହୋମ୍ ଡେଲିଭରି?
ହୋମ୍ ଡେଲିଭରି ବର୍ତ୍ତମାନ ଆମେ ଟିକେ ବନ୍ଦ ରଖିଛୁ, କାହିଁକିନା ଆମେ ଚାହୁଁଛୁ ଯେ କଷ୍ଟମର ଆମ ପାଖକୁ ଆସିକି ଆମେ ନିଜେ ସେରିମନିଟାକୁ କ୍ରିଏଟ୍ କରିକି ଆମେ ସେଇଟାକୁ ମେମୋରେବଲ୍ କରିବା ପାଇଁ, ଫିଲ୍ କରିବା ପାଇଁ।
ଆଜ୍ଞା ହଁ, ମାନେ ଏକ୍ସପିରିଏନ୍ସଟା ଫିଲ୍ କରନ୍ତୁ କେମିତି କ'ଣ ରହୁଛି ତାଙ୍କର ୟୁଜ୍ଡ ଗାଡ଼ି ସେଗମେଣ୍ଟରେ ବି କେତେ ପ୍ରିମିୟମ୍ ଆମର ଏକ୍ସପିରିଏନ୍ସ ଦେଉଛନ୍ତି।
ନିହାତି।
ତା ସାଙ୍ଗରେ ଆଉ କ'ଣ କ'ଣ ଫ୍ୟାସିଲିଟି ଜାଣିବା ପାଇଁ ହେଲେ ଜାଗା ଉପରକୁ ଆସିବାକୁ ପଡ଼ିବ, ସେ ବିଷୟରେ ଆମର ପ୍ରୀତିଶ ଭାଇ କହିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ ସାଥ କରିଛି ଆମ ଚ୍ୟାନେଲର ଗୋଟେ ନୂଆ ଭିଡ଼ିଓକୁ ଓଡ଼ିଆ ଟେକ୍ ଟିପ୍ସ। ଆଜି ଦେଖିବେ କାରବଜାର.କମ୍ର କଲେକ୍ସନ୍, ଯେଉଁଟା ପାହାଳ ଲୋକେସନରେ ଅଛି। ଜାଗାଟା କେଉଁଠି ଅଛି ଭାଇ?
ଜାଗାଟା ଆପଣଙ୍କୁ ଯଦି ଆପଣ ଟୁୱାର୍ଡସ୍ କଟକରୁ ଆସୁଛନ୍ତି, ଆପଣଙ୍କୁ ଆସେଟେକ୍ ୱାର୍ଲଡର ଅପୋଜିଟ୍ ସାଇଡ଼୍ରେ ଆସିଯାଉଛି ରୁଦ୍ରପୁର ପ୍ରପର ଲୋକେସନ୍।
ଆଜ୍ଞା,
ଆଉ ଆପଣ ଯଦି ଭୁବନେଶ୍ୱର ଟୁୱାର୍ଡସ୍ ଆସୁଛନ୍ତି, ତାହେଲେ ଆପଣଙ୍କୁ ସିମ୍ଫୋନି ମଲ୍ ପରେ ପରେ 300 ମିଟର ରେଡ଼ିୟସ୍ରେ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଆସିଯାଉଛି। ଆଉ ଆପଣଙ୍କୁ ଚିନ୍ତାମଣିଶ୍ୱର ପେଟ୍ରୋଲ ପମ୍ପର ଜଷ୍ଟ 100 ମିଟର୍ସ ପଛକୁ ଲେଫ୍ଟ ସାଇଡ଼୍ରେ ମଧ୍ୟ ଆପଣଙ୍କୁ ଆସିଯିବ କାରବଜାର.com।
ସ୍କ୍ରିନ୍ରେ ନମ୍ବର ଆପଣଙ୍କୁ ଦେଇଦେଇଛି, ହାତ ପାହାନ୍ତାରେ ଆପଣଙ୍କ ନମ୍ବର ଦେଖିବେ, କଲ୍ କରିବେ, ହ୍ୱାଟ୍ସଆପ୍ରେ ଲାଇଭ୍ ଲୋକେସନ୍ ମାଗି ଆସି ପହଞ୍ଚିପାରିବେ। କାରବଜାର.com ପାହାଳ ମାରିକି ଗୁଗୁଲ୍ ମ୍ୟାପ୍ରେ ଆସିକି ପହଞ୍ଚିପାରିବେ। ସିଷ୍ଟମ୍ ସବୁ ଅଛି, ଅପେକ୍ଷା କେବଳ ଆପଣଙ୍କର। ତେବେ ଆଗକୁ କେମିତି ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇଦେଇଛି, ଚ୍ୟାନେଲକୁ ଫଲୋ କରିବେ। ଡେରି କରିବାନି, ଷ୍ଟାର୍ଟ କରିବେ। ଆପଣଙ୍କ ଫେଭରେଟ୍ ଗାଡ଼ି ହୋଣ୍ଡାର ଏଇଠି ଆରମ୍ଭ ହୋଇଯାଉଛି ହ୍ୱାଇଟ୍ କଲର୍ରେ ଆମେଜ୍ ଗାଡ଼ି ଅଛି, ଭୁବନେଶ୍ୱର ଗାଡ଼ି। ଗାଡ଼ି ଓନର୍ କେତେ ଅଛି ଏଇଟା?
ଫାଷ୍ଟ ଓନର ଗାଡ଼ି ଅଛି ଆପଣଙ୍କର, ମଲ୍ଟି ପର୍ପୋଜ୍ ୟୁଜ୍ କଲା ଭଳିଆ ଗାଡ଼ି ଆପଣଙ୍କୁ ମିଳୁଛି। 2020ର ଗାଡ଼ି ଅଛି ଆପଣଙ୍କର।
ହଁ,
ଫାଷ୍ଟ ଓନରରେ ଗାଡ଼ି ଯେହେତୁ ରହୁଛି, ଗାଡ଼ି ୱେଲ୍ ମେଣ୍ଟେନ୍ ବି ଆପଣଙ୍କର ଅଛି। ତ ପ୍ରାଇସ୍ ଉପରେ କହିବା ପାଇଁ ଗଲେ ମାତ୍ର 6 ଲକ୍ଷ 15 ରହିବ। ତା ଉପରେ ମଧ୍ୟ ଆମେ ଆପଣଙ୍କୁ ବେଷ୍ଟ ନେଗୋସିଏସନ୍ କରି ଗାଡ଼ି ଦେଇପାରିବୁ।
କେତେ ଗଡ଼ିଥିବ ତଥାପି?
ଗଡ଼ିଛି ଆପଣଙ୍କର ସେଇ 55,000ରୁ 60,000 ଭିତରେ ଗଡ଼ିଛି।
ଇଏ କେତେ ଡିପି ଲାଗିବ?
ଡିପି ଆପଣଙ୍କର 80,000ରୁ ଲକ୍ଷେ 20 ଭଳିଆ ଦେଲେ ହେଇଯିବ।
6 କେତେ କହିଲେ ଭାଇ?
6 ଲକ୍ଷ 15, ତା ଉପରେ ମଧ୍ୟ ଆପଣଙ୍କୁ ବେଷ୍ଟ ନେଗୋସିଏସନ୍।
ପେଟ୍ରୋଲ ଆମେଜ୍, ମାଇଲେଜ 16-17 ଧରିକି ଚାଲନ୍ତୁ।
ପେଟ୍ରୋଲ ଆମେଜ୍। 17 ସମଥିଙ୍ଗ ଆସିଯିବ।
1200 ସିସି 4 ସିଲିଣ୍ଡର ହୋଣ୍ଡାର ପେଟ୍ରୋଲ ଇଞ୍ଜିନ୍ର କବ୍ଜା ମାର୍କେଟରେ ବହୁତ ଭଲ ଅଛି।
ନିହାତି।
ଆପଣ
ବହୁତ ରିଲାଏବଲ୍ ଗାଡ଼ି, ରିଲାଏବଲ୍ ଇଞ୍ଜିନ୍ ହୋଣ୍ଡାର।
ଏ କେତେ 5 ବର୍ଷ ଖଣ୍ଡେ ଫାଇନାନ୍ସ ହେବ?
ଆରାମସେ ହେଇଯିବ।
ଆଉ ଆପଣ ଓନରସିପ୍ କେତେ ଦିନରେ କରିକି ଦେବେ?
30 ଟୁ 90 ଡେଜ୍ ଭିତରେ।
ତା ଭିତରେ ହେଇଯିବ।
ନିହାତି।
ଏଗ୍ରିମେଣ୍ଟରେ ଲେଖା ହେଉଛି 30ରୁ 90 ଦିନ ନା, ତା ଭିତରେ କ୍ୟାସ୍ ନେଲେ କେତେ ଦିନ ଭିତରେ ହେଉଛି?
30ରୁ 90 ଦିନ। ବହୁତ କମ୍ ଦିନରେ ହେଇଯାଉଛି।
କ୍ୟାସ୍ ନେଲେ ଆଉ ଫାଇନାନ୍ସ ନେଲେ ଫାଇନାନ୍ସର ବାଲା ବୁଝୁଛନ୍ତି। ଆଉ ଆସିକି ଦେଖନ୍ତୁ, କଥା ହୁଅନ୍ତୁ।
ଫାଇନାନ୍ସରେ।
ଆଉ ଆମର ଅଲ୍ ଓଭର ଓଡ଼ିଶା ଫାଇନାନ୍ସରେ ଦେବେ, ସେମ୍ ଡେ ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି, ଏକ୍ସଚେଞ୍ଜ କରି ନେଇପାରିବେ, ଗାଡ଼ି ସେଲ୍ କରି କ୍ୟାସ୍ ନେଇପାରିବେ ଯଦି ଭ୍ୟାଲୁଏସନ୍ ଭଲ ଲାଗିଲା।
ହଁ, ସେମ୍ ଡେରେ। ହଁ, ଭଲ ଲାଗିଲା।
ସୋରୁମ୍ କେତେଟା କେତେଟା ଖୋଲା ରହୁଛି ଭାଇ?
ସୋରୁମ୍ 8:30ରୁ ରାତି 10ଟା ପର୍ଯ୍ୟନ୍ତ ଖୋଲା ଅଛି।
ଆଉ ଦେଖନ୍ତୁ, ଷ୍ଟାଫ୍ ଯଦି କହିବା ମେମ୍ବର ବହୁତ ହି ଆପଣଙ୍କର କହିବା ଏକ୍ସପର୍ଟ ମାନେ ଅଛନ୍ତି। ଆପଣଙ୍କ ଗାଡ଼ି ଚୁଜ୍ କରିବାଠୁ ନେଇକି ଆପଣଙ୍କ ସେଗମେଣ୍ଟକୁ, ଆପଣଙ୍କ ବଜେଟକୁ ଦେଖି କେଉଁ ଗାଡ଼ି ଆପଣଙ୍କ ପାଇଁ ବେଷ୍ଟ ରହିବ, ତା ସାଙ୍ଗରେ କେବେ କେଉଁ ଜିନିଷରେ ହେଳା ଆପଣ ରହୁଛି ନା ନାହିଁ, ସେ ବିଷୟରେ ଜାଣିବା ପାଇଁ ବି ଅଲରେଡ଼ି ମ୍ୟାନେଜର ଅଛନ୍ତି ଯେ ପିଲାମାନେ କେମିତି କାମ କରୁଛନ୍ତି।
ନିହାତି।
ପ୍ରତିଟି ଷ୍ଟେପ୍ରେ ପ୍ରତିଟି ଲୋକମାନଙ୍କୁ ସେପାରେଟ୍ ରଖାହେଇଛି, ଯେମିତି ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ।
ହେବ ନାହିଁ।
ତେବେ ଆପଣଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ, ଗାଡ଼ି କିଣନ୍ତୁ ନ କିଣନ୍ତୁ, ଏକ୍ସପିରିଏନ୍ସ କରିବା ପାଇଁ ଚାହୁଁଛନ୍ତି, କାରବଜାର.କମ୍ ଆସନ୍ତୁ।
ଥରେ explore କରନ୍ତୁ।
ପ୍ରୀତି ସାଇଡ଼ୁ ନେଇକି ଆଉ ସବୁ ଷ୍ଟାଫ୍ ରେଡ଼ି ହେଇକି ଅଛନ୍ତି ଆପଣଙ୍କୁ welcome କରିବା ପାଇଁ। ଅପେକ୍ଷା କେବଳ ଆପଣଙ୍କର। ଜାଗା ପାଖରୁ ଆସନ୍ତୁ ଯଦି ୟୁଜ୍ଡ ଗାଡ଼ି ସେଗମେଣ୍ଟରେ ଚାହୁଁଛନ୍ତି, ଗୋଟେ ବେଷ୍ଟ ଏକ୍ସପିରିଏନ୍ସ ନେବାକୁ ଆଉ ବେଷ୍ଟ କଲେକ୍ସନ୍ ଦେଖିବା ପାଇଁ ଚାହୁଁଛନ୍ତି। ଟାଟା ଅଲ୍ଟ୍ରୋଜ ଆପଣଙ୍କ ଗ୍ରେ କଲର୍।
2021ର ଗାଡ଼ି ଅଛି ଆପଣଙ୍କୁ, ମିଡିଲ୍ ଭ୍ୟାରିଏଣ୍ଟର ଗାଡ଼ି ରହୁଛି। ଗାଡ଼ି ଆପଣଙ୍କୁ ବହୁତ ବଢ଼ିଆ ରହିବା ପାଇଁ ଯାଉଛି, ସେଫ୍ଟି ହିସାବରେ ରହୁ କି ଆପଣଙ୍କର ମାଇଲେଜ ହିସାବରେ ରହୁ।
Five star। ଗାଡ଼ି ଭାଇ, ପେଟ୍ରୋଲ ଡିଜେଲ କ'ଣ ଅଛି?
ପେଟ୍ରୋଲ ଅଛି ଗାଡ଼ି ଆପଣଙ୍କର।
ପେଟ୍ରୋଲ।
ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ଅଛି। ପ୍ରାଇସିଂ ଉପରେ କହିବାକୁ ଗଲେ ମାତ୍ର 5,85,000, ତା ଉପରେ ମଧ୍ୟ ବେଷ୍ଟ ନେଗୋସିଏସନ୍ କରି ଆପଣଙ୍କୁ ଗାଡ଼ି।
ରନିଂ କେତେ ହେଇଥିବ ଏଇଟା?
ରନିଂ ଆପଣଙ୍କର ଆରାଉଣ୍ଡ 50,000 ଭିତରେ ହେଇଛି।
ଇଏ କେତେ ଡିପି ଲାଗିବ?
ଡିପି ଆପଣଙ୍କର 85,000ରୁ ଲକ୍ଷେ ଭିତରେ ଦେଇଦିଅନ୍ତୁ, ଆରାମସେ ଆମେ
ଇଏ 3 cylinder 1.2 litre engine ଆପଣଙ୍କୁ ମିଳିଯିବ। ମାଇଲେଜ 17-18 ଏକ୍ସପେକ୍ଟ କରିପାରିବେ। ତା ସାଙ୍ଗରେ ଆପଣଙ୍କର କହିବା ବଡିଠୁ ନେଇକି ଆପଣଙ୍କ ଯେଉଁ ମ୍ୟୁଜିକ୍ ସିଷ୍ଟମ୍ ଅଛି, ଆପଣଙ୍କୁ ପୁରା ବେଷ୍ଟ ଲାଗିବ। ଗାଡ଼ି ମାନେ ଦୂର ଦୂର ବାଟ ଚଲେଇଯିବେ, ଆପଣ ବୋର୍ ହେବେ ନାହିଁ। ଆଉ ଆମର ଗୋଟେ କଥା କୁହନ୍ତୁ, ଏକ୍ସଚେଞ୍ଜ କରି ନେଲେ କେତେ ସମୟ ଲାଗିବ?
ଏକ୍ସଚେଞ୍ଜ କରି ନେଲେ ଆପଣଙ୍କର ଗାଡ଼ି ଏକ୍ସଚେଞ୍ଜ କରିବାକୁ ମାତ୍ର ଗୋଟେ ଘଣ୍ଟା ସମୟ ଲାଗେ। ଆପଣଙ୍କର ଗାଡ଼ି ପରଚେଜ୍ କରିବା ପାଇଁ ଯେଉଁ 2 ଘଣ୍ଟା 2.5 ଘଣ୍ଟା ସମୟ ଲାଗେ, 3 ଘଣ୍ଟା 3.5 ଘଣ୍ଟା ଭିତରେ ଆପଣ ଗାଡ଼ି ନେଇ କମ୍ପ୍ଲିଟଲି ଯାଇପାରିବେ।
ହେଇଯିବ। ତାପରେ ଏଠି ଆମର ଗୋଟେ ଭର୍ନା ଦେଖିପାରୁଥିବେ, ସନରୁଫ୍ରେ ଅଛି, ରାଉରକେଲା ଗାଡ଼ି, 9811, ସିଲଭର କଲର୍ରେ ଆପଣ ରହିବ। ଇଏ ଡିଜେଲ ପେଟ୍ରୋଲ କ'ଣ ଅଛି?
SX variant ଅଛି, ପେଟ୍ରୋଲ ଅଛି। 2021ର ଗାଡ଼ି ଅଛି। 9,75 ଅଛି, ତା ଉପରେ ମଧ୍ୟ ଆମେ ଆପଣଙ୍କୁ ବେଷ୍ଟ ନେଗୋସିଏସନ୍।
ପେଟ୍ରୋଲ ମାନୁଆଲ ନା?
ପେଟ୍ରୋଲ ମାନେ।
9.75 ନେଗୋସିଏସନ୍ ଅଛି?
ଆଜ୍ଞା।
ନେଗୋସିଏସନ୍ ମନକୁ ପାଇବ ତ ଲୋକଙ୍କର?
ନିହାତି। ଟପ୍ ମଡେଲ ଅଛି, ପ୍ରୋଜେକ୍ଟର ପାଉଛନ୍ତି ଆପଣ, ଆଲୟ ହ୍ୱିଲ୍ ପାଇଲେ, ସନରୁଫ୍ ପାଇଲେ, କ୍ରୁଜ୍ କଣ୍ଟ୍ରୋଲ ପାଇଲେ।
Petrol top model?
Petrol ପୁରା ପୁରା ଟପ୍ ମଡେଲ ଅଛି ଆପଣଙ୍କର।
ଇଏ କେତେ ଭାଇ, ଅଢ଼େଇ ଖଣ୍ଡେ ଦେଲେ ଲାଗି ହବ?
ଆରାମସେ ଦୁଇ ଭଳିଆ ଦିଅନ୍ତୁ, କରେଇଦେବା।
ଆଉ ଫାଇନାନ୍ସ ପ୍ରୋସିଜର ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର? କଣ୍ଟାକ୍ଟ କରନ୍ତୁ।
ଆଧାର କାର୍ଡ଼ ଲାଗୁଛି, ପ୍ୟାନ୍ କାର୍ଡ଼ ଲାଗୁଛି, ଆପଣଙ୍କର 6 ମନ୍ଥର ବ୍ୟାଙ୍କ ଷ୍ଟେଟମେଣ୍ଟ ଲାଗୁଛି, ଇଲେକ୍ଟ୍ରିକ୍ ବିଲ୍ ଲାଗୁଛି। ଯଦି ଆପଣ ଜବ୍ କରୁଛନ୍ତି, ତାହେଲେ ଆପଣଙ୍କର 3 ମନ୍ଥର ସାଲାରୀ ସ୍ଲିପ୍ ଲାଗୁଛି।
ଆସିକି ଦେଖନ୍ତୁ, କଥା ହୁଅନ୍ତୁ। ଆଉ ଗୋଟେ ମେନ୍ କଥା ରହୁଛି, ଆପଣଙ୍କ ବଜେଟ୍ରେ କହିବେ ଆପଣଙ୍କ ଫ୍ୟାମିଲି ପାଇଁ କେଉଁ ଗାଡ଼ି ବେଷ୍ଟ ରହିବ, ସେଇଟା ଜାଣିବା ପାଇଁ ହେଲେ ଜାଗା ଉପରକୁ ଆସନ୍ତୁ। ଆଉ ଆପଣ ଜାଣିଲା ଶୁଣିଲା ଲୋକକୁ ନେଇକି ଆସନ୍ତୁ, ଯିଏ ଗାଡ଼ି ଉପରେ ଚେକ୍ କରିପାରିବେ ଗାଡ଼ି ହାଲତ କେମିତିଆ, କଣ୍ଡିସନ୍ କେମିତିଆ ଅଛି। ୱାରେଣ୍ଟି ମିଳୁଛି କେତେ ବର୍ଷଠୁ?
10, ଆପଣଙ୍କର 2018 ପରଠୁ ଗାଡ଼ିର ୱାରେଣ୍ଟି ଆସିଯିବ।
ୟୁଜ୍ଡ ଗାଡ଼ିରେ ଆପଣଙ୍କୁ ୱାରେଣ୍ଟି ମିଳିବ, କିନ୍ତୁ 18 ପରର ଗାଡ଼ି ଆପଣଙ୍କୁ ୱାରେଣ୍ଟି ଆଭେଲେବଲ୍ ହେଇଛି ଅନ୍ the paper ନା। ଏଠି ଆପଣ ଦେଖିପାରୁଥିବେ ଗାଡ଼ି ଆମର ଅଛି ଇଲାଣ୍ଟ୍ରା।
ଏଲାଣ୍ଟ୍ରା।
ସନରୁଫ୍ ମଡ଼େଲ୍ ଅଛି, ଡିଜେଲ୍ ଅଛି ନା ପେଟ୍ରୋଲ ଅଛି?
ଏଲେଣ୍ଟ୍ରାଟା ଆପଣଙ୍କର ପେଟ୍ରୋଲ ମଡ଼େଲରେ ଅଛି।
ଅଟୋମେଟିକ୍ ନା ମାନୁଆଲ୍?
ଗାଡ଼ି ଆପଣଙ୍କର SX optional automatic ଅଛି। ଗାଡ଼ି ଟପ୍ ମଡ଼େଲ ଆପଣଙ୍କର ପୁରା ରହୁଛି, 20ର ଗାଡ଼ି ରହୁଛି।
20।
ତ ଏଲେଣ୍ଟ୍ରାର ଫିଲ୍ ଆଉ ଡ୍ରାଇଭିଂ ଏକ୍ସପିରିଏନ୍ସ, ବିଲ୍ଡ କ୍ୱାଲିଟି, ତ ସବୁ ଜିନିଷ ଅଲଗା ଲେଭେଲରେ ରହିବ।
ଲେନ୍ଥ ଦେଖନ୍ତୁ ଭର୍ନାଠୁ, ଇଏ ଭର୍ନାର ଗୋଟେ ଆମର କହିବା ଉପର ମଡ଼େଲ ଆପଣ ରହିବ।
ଉପର ମଡ଼େଲ ଆପଣ କମ୍ପାକ୍ଟ ସିଭିକ୍ ପାଖାପାଖି କମ୍ପାକ୍ଟ ମଡ଼େଲ ରହିବ।
ଆଉ ଗୋଟେ ମେନ୍ କଥା ରହୁଛି, ଆପଣ ବାହାଘର ଭଡ଼ା କରିକି ପଇସା ଉଠେଇ ପାରିବେ ନା। ଗାଡ଼ିରେ ଦେଖିପାରୁଥିବେ ଡିଜାଇନ୍, ଆପଣ ପ୍ରୋଜେକ୍ଟର ଲାଇଟ୍ ଯଦି ଦେଖିବେ, ଆଇସ୍ କ୍ୟୁବ୍ ଷ୍ଟାଇଲର ଆପଣଙ୍କର ରହିଯାଉଛି। ଚାରିଟା ଚାରିଟା ଆପଣଙ୍କର ରହିଯାଉଛି ପ୍ରୋଜେକ୍ଟର ଲାଇଟ୍।
Projector light।
ବହୁତ ହି ବଢ଼ିଆ ଦେଖାଯାଉଛି। କେତେ ରେଟ୍ ରଖିଛନ୍ତି ଭାଇ?
11,95 ଅଛି, ତା ଉପରେ ମଧ୍ୟ ଆପଣଙ୍କୁ ଆଟ୍ରାକ୍ଟିଭ୍ ନେଗୋସିଏସନ୍ ମିଳିବ।
ଗାଡ଼ି ଆପଣ ଧରି ଚାଲନ୍ତୁ ସେଇ 30%, 25% DP।
ହଁ, ନିହାତି।
ଇନ୍ସୁରାନ୍ସ କରେଇକି ଦେଉଛନ୍ତି?
ହଁ।
First party?
First.
ଆଉ ଆମର କହିବା ତଥାପି କ୍ୟାସ୍ରେ କେତେ ସମୟ ଛାଡ଼ିବ ଗାଡ଼ି ଭାଇ?
କ୍ୟାସ୍ରେ ସେଇ 2 ଘଣ୍ଟା ଭିତରେ ଗାଡ଼ି ଛଡ଼ା ହେଇଯିବ ଆରାମସେ।
2 ଘଣ୍ଟାରେ ଛାଡ଼ିଦେବେ ନା?
ଆରାମସେ।
ଆସିକି ଦେଖନ୍ତୁ, କଥା ହୁଅନ୍ତୁ। ଆଉ ଯାହା ଅଫର୍ ବେଳେବେଳେ ଚାଲୁଛି ମାସ ହିସାବରେ, ପୂଜା ହିସାବରେ ଅଫର୍ ବି ଚାଲୁଛି, ଖାଲି ନାହିଁ ଯେ ଗାଡ଼ି
ଅଫର୍ ନାହିଁ, ଆମେ ଏବେ ବି କଷ୍ଟମରମାନଙ୍କ ସାଟିସ୍ଫାକ୍ସନ୍ ପାଇଁ ଆମ ହିସାବରେ ଆମେ ବି କିଛି ଗିଫ୍ଟ କରୁଛୁ।
ମାନେ ସେଇଟା ଗାଡ଼ି ଟୁ ଗାଡ଼ି ଭ୍ୟାରି କରିବ ନାଇଁ କି? ତାପରେ ଏପଟେ ଟିକେ କମ୍ପାକ୍ଟ ସେ ଆମର ଦେଖିଦେବା SUV। ଫାର୍ଷ୍ଟରେ ଆପଣ ଦେଖିପାରୁଥିବେ ମୋଷ୍ଟ ଫେଭରେଟ୍ ଆପଣଙ୍କର ଭେନ୍ୟୁ ଅଛି, ନାଭି ବ୍ଲୁ କଲର୍ରେ ଅଛି। ଗାଡ଼ିରେ ସନରୁଫ୍ ବି ମିଳିବ, ଆଲୟ ହ୍ୱିଲ୍ ବି ମିଳିବ। ପେଟ୍ରୋଲ ନା ଡିଜେଲ ଆସିବ ଭାଇ ଏଇଟା?
SX, ଏଇଟା ପେଟ୍ରୋଲ ଆସିବ ଆପଣଙ୍କୁ। SX MT variant ରହିବ। 20ର ଗାଡ଼ି ଅଛି, 7,85 ରହିବ, ତା ଉପରେ ମଧ୍ୟ ନେଗୋସିଏସନ୍ ରହିବ। ଯେମିତିକି ପ୍ରୋଜେକ୍ଟର ରହୁ, ସନରୁଫ୍, ଆଲୟ ହ୍ୱିଲ୍, ଆପଣଙ୍କର cruise control, LED, back camera, music system, ସବୁ ଜିନିଷ ଆପଣଙ୍କର ଗାଡ଼ିରେ ପୁରା ଭରପୁର ଅଛି। ତ ଗୋଟେ ମାର୍କେଟ କମ୍ପାକ୍ଟ ଗାଡ଼ି ହିସାବରେ ଭେନ୍ୟୁ ଜଣାଶୁଣା। ତ ମାଇଲେଜରେ ହଉ, ପରଫର୍ମାନ୍ସରେ ହଉ, ମେଣ୍ଟେନାନ୍ସରେ ହଉ, ସବୁ ଗୋଟେ ବାଲାନ୍ସରେ ରୁହେ। ତ ସେଇ ହିସାବରେ ଆପଣ ଆଫୋର୍ଡ କରିପାରିବେ ଇଜିଲି।
ଇଏ ଭାଇ ଆମର କହିବ କେତେ ଚାଲିଥିବ ଏଇଟା?
ଗାଡ଼ି ଆପଣଙ୍କର ଆରାଉଣ୍ଡ ସେଇ 45 to 50, 55 ଆର ଭିତରେ ଚାଲିଛି।
ଆସିକି ଦେଖନ୍ତୁ, କଥା ହୁଅନ୍ତୁ, ଆପଣ ଯଦି ଭଲ ଲାଗେ ଭେନ୍ୟୁ ସେଇଟା ନେଇପାରିବେ। ତା ପାଖରେ ଆମର କମ୍ପାକ୍ଟ ଏସ୍ୟୁଭିର ଅଛି, ଫାଇଭ୍ ଷ୍ଟାର୍ ବାଲା।
ନେକ୍ସନ୍।
ନେକ୍ସନ୍ ଆପଣଙ୍କର କହିବା ବଢ଼ିଆ କଲର୍ ଅଛି, କଟକ ନମ୍ବର।
ନେକ୍ସନ୍ଟା ଆପଣଙ୍କର ଏବେ ରିସେଣ୍ଟ ଅପଟେକ୍ ହେଇଛି ଗାଡ଼ି।
ଫ୍ରେଶ୍ ଷ୍ଟକ୍ ନା?
ହଁ, ଫ୍ରେଶ୍ ଷ୍ଟକ୍ ଅଛି ଗାଡ଼ି ଆପଣଙ୍କର। ଗାଡ଼ି 20ର ଗାଡ଼ି, 2020ର ଗାଡ଼ି ଅଛି।
ଡିଜେଲ ପେଟ୍ରୋଲ କ'ଣ ଅଛି ଭାଇ?
ପେଟ୍ରୋଲ ଅଛି ଆପଣଙ୍କର, XZ plus ଅଛି। ଗାଡ଼ି ୱେଲ୍ ମେଣ୍ଟେନ୍ ଅଛି, 6,95, ଫାଷ୍ଟ ଓନର୍ ଗାଡ଼ି ଅଛି।
ତା ଉପରେ ମଧ୍ୟ ଆପଣଙ୍କୁ ନେଗୋସିଏସନ୍ ମିଳିଯିବ। ଯେମିତିକି ଆପଣଙ୍କୁ ପ୍ରୋଜେକ୍ଟର ଲାଇଟ୍ ମିଳିଯାଉଛି, ଆଲୟ ହ୍ୱିଲ୍ ମିଳିଯାଉଛି, LED fog lamp ମିଳିଯାଉଛି, ବହୁତ ଜିନିଷ ଗାଡ଼ିରେ ଆପଣଙ୍କୁ ମିଳିଯାଉଛି। ଆପଣଙ୍କର ମିରର ଟେଲ୍ ଲ୍ୟାମ୍ପ ବି ରହିଯାଉଛି, ଆପଣଙ୍କର ବ୍ୟାକ୍ ସ୍ପଏଲର ବି ରହିଯିବ। ତ ବହୁତ କିଛି ଜିନିଷ ଗୋଟେ ଆପଣଙ୍କୁ ଭଲ ବଜେଟ୍ର ଗାଡ଼ି, ତା ପୁଣି ଆପଣଙ୍କୁ ବେଷ୍ଟ ସେଫ୍ଟି ରେଟେଡ୍ ଗାଡ଼ି, ତା ସହିତ ଆପଣଙ୍କୁ ମାଇଲେଜ୍ କମ୍ପାକ୍ଟ ଗାଡ଼ି ମଧ୍ୟ।
ଇଏ ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର୍ ଅଛି।
ମାଇଲେଜ୍ କେତେ ଆଉଛି ଏଇଟା?
ମାଇଲେଜ୍ ଆପଣଙ୍କୁ ଆରାଉଣ୍ଡ 17-18 ସମଥିଙ୍ଗ ଆସିଯିବ।
ଆସିକି ଦେଖନ୍ତୁ, ୱାନ୍ ପଏଣ୍ଟ ଆପଣଙ୍କର ପେଟ୍ରୋଲ ନା ଡିଜେଲ କହିଲେ ଏଇଟା?
ପେଟ୍ରୋଲ ଅଛି।
ପେଟ୍ରୋଲ, 1.2 ଲିଟର ଆପଣଙ୍କର ଟର୍ବୋ ଇଞ୍ଜିନ୍ ରହିବ।
ତାପରେ କମ୍ପାକ୍ଟ ଏସ୍ୟୁଭି ହିସାବରେ, ଗୋଟେ ସେଫ୍ଟି ଏସ୍ୟୁଭି ହିସାବରେ ଗାଡ଼ି ବେଶ ଜଣାଶୁଣା।
ତାପରେ ଆଉ ତାପରେ ଭେନ୍ୟୁ ହ୍ୱାଇଟ୍ କଲର୍ ବି ଆପଣଙ୍କୁ ଦେଖିବା ପାଇଁ ମିଳିବ। ସୁନ୍ଦରଗଡ଼ ରେଜିଷ୍ଟ୍ରେସନ, 8889ରେ ଅଛି।
ଫାନ୍ସି ନମ୍ବରଟେ ଆପଣ ପାଉଛନ୍ତି, 8889। 22ର ଗାଡ଼ି ଅଛି ଆପଣଙ୍କର। ଫାଷ୍ଟ ଓନର୍ ଅଛି, ମାତ୍ର ରନିଂ 40,000 ଭଳିଆ ମଧ୍ୟ ହେଇଛି। SX plus DCT transmission ରହିଯିବ।
ଟର୍ବୋ ଗାଡ଼ି?
ହଁ, ଟର୍ବୋ DCT ଟ୍ରାନ୍ସମିଶନରେ ବି ରହୁଛି ଗାଡ଼ି। 9 ଲକ୍ଷ 95 ପ୍ରାଇସ୍ ଉପରେ ରହିବ, ତା ଉପରେ ମଧ୍ୟ ନେଗୋସିଏସନ୍ ରହିବ। ଟପ୍ ମଡ଼େଲ୍ ହିସାବରେ ଆପଣଙ୍କର ଗାଡ଼ିରେ ସନରୁଫ୍ ରହିଯାଉଛି, ସେମ୍ ପ୍ରୋଜେକ୍ଟର ରହିଯିବ, ଆପଣଙ୍କୁ ଆଲୟ ହ୍ୱିଲ୍ ମଧ୍ୟ ରହିବ। ତ ଗାଡ଼ିର ଫିଚର୍ସ ଆପଣଙ୍କୁ LED system ମଧ୍ୟ ମିଳୁଛି, ବ୍ୟାକ୍ କ୍ୟାମେରା, ଭଲ କଣ୍ଟ୍ରୋଲ ବ୍ୟାକ୍ କ୍ୟାମେରା ମଧ୍ୟ ମିଳୁଛି। ତ ଗାଡ଼ିରେ ବହୁତ କିଛି ଜିନିଷ ଆଡ଼ିଂ ଅଛି। ମାର୍କେଟ କମ୍ପାକ୍ଟ ହିସାବରେ ଅଟୋମେଟିକ୍ ଗାଡ଼ି ଯଦି ଗୋଟେ ଖୋଜୁଛନ୍ତି, ତାହେଲେ ଭେନ୍ୟୁ ଆପଣଙ୍କ ପାଇଁ ଗୋଟେ ବେଷ୍ଟ ଚଏସ୍ ରହିବ।
ଆଉ ଆପଣ ବେଶୀ ବଡ଼ ନୁହଁ, ବେଶୀ ଛୋଟ ନୁହଁ, ରିସେଲ୍ ବି ବଢ଼ିଆ।
ମାର୍କେଟ କମ୍ପାକ୍ଟ ଗାଡ଼ି ବି।
ସନରୁଫ୍ ବି ଅଛି, ହ୍ୱାଇଟ୍ କଲର୍ ବି ଗାଡ଼ି ଅଛି। ଆଉ ଆସିକି ଚଲାନ୍ତୁ, ଲାଇସେନ୍ସ ନେଇକି ଆସନ୍ତୁ ସନ୍ଧ୍ୟା ପୂର୍ବରୁ। ସନ୍ଧ୍ୟା ପରେ ଆପଣ ଟେଷ୍ଟ ଡ୍ରାଇଭ୍ ବର୍ତ୍ତମାନ ବନ୍ଦ ଅଛି। ନାଇଁ କି 6ଟା 7ଟା ପୂର୍ବରୁ, 6ଟା ପୂର୍ବରୁ ଆସିଲେ ଆରାମସେ ଟେଷ୍ଟ
ରୋଡ଼ ଟିକେ କ୍ରାଉଡ୍ ହେଇଯାଉଛି, ସେଥିପାଇଁ ଟିକେ।
ଆଉ ରାତିରେ ଆସିଲେ ବି ଆପଣ ଗାଡ଼ି ଦେଖିପାରିବେନି କ'ଣ ଅବସ୍ଥା ଅଛି, କ'ଣ ଅଛି। ରାତି ଦିନରେ ଆସନ୍ତୁ, ଭଲସେ ଦେଖିବେ। କିଣନ୍ତୁ ନ କିଣନ୍ତୁ, ଭିଜିଟ୍ କରନ୍ତୁ ଥରେ। ଆଶା ଲାଗୁଛି ମୁଣ୍ଡରେ ରଖିବେ ସେଟ୍ କରି, ଯେତେବେଳେ ୟୁଜ୍ ଗାଡ଼ି ନେବି କାରବଜାର.କମ୍ରୁ ନେବି। ଏଠି ଅରେଞ୍ଜ କଲର୍ରେ ଆପଣ ଦେଖିପାରୁଥିବେ, କ୍ୟାଣ୍ଡି ଅରେଞ୍ଜ କଲର୍ରେ କଟକ ନମ୍ବରରେ ଅଛି ଆଉ ଗୋଟେ ନେକ୍ସନ୍। ଏଥିରେ କିନ୍ତୁ ସନରୁଫ୍ ଅଛି।
2023 ଲାଷ୍ଟର ଗାଡ଼ି ଅଛି। ଆପଣଙ୍କର ସେକେଣ୍ଡ ଟପ୍ ମଡ଼େଲ୍ ଗାଡ଼ି ଅଛି। କଷ୍ଟମର ତାକୁ 360 କ୍ୟାମେରାଠୁ ଆରମ୍ଭ କରି ସବୁ ଜିନିଷ ତାକୁ ଇନବିଲ୍ଡ କରେଇ ଆପଣଙ୍କର ଟପ୍ ମଡ଼େଲ୍ ବି କରେଇ ଦେଇଛନ୍ତି। ଗାଡ଼ି ଡିଜେଲ ମାନୁଆଲରେ ମଧ୍ୟ ଆପଣଙ୍କୁ ଆଭେଲେବୁଲ୍ ରହୁଛି। ମାଇଲେଜ୍ 20 ସମଥିଙ୍ଗ ଆସିବ। ତା ସହିତ ଆପଣଙ୍କୁ ସନରୁଫ୍ ମିଳିଗଲା, ପ୍ରୋଜେକ୍ଟର ଲାଇଟ୍ ମିଳିଗଲା, କଷ୍ଟମର ଫିଟେଡ୍ ଆପଣଙ୍କୁ out of market fitted 360 camera ମଧ୍ୟ ମିଳିଗଲା। ତ ଆଲୟ ହ୍ୱିଲ୍ଠୁ ଆରମ୍ଭ କରି ଆପଣଙ୍କୁ ଗୋଟେ ନେକ୍ସନ୍ର ଟପ୍ ମଡ଼େଲ୍ ଆପଣଙ୍କୁ ଗୋଟେ ଭଲ ବଜେଟ୍ରେ ମିଳିଯାଉଛି, ତା ପୁଣି ଆପଣଙ୍କୁ ଗୋଟେ ସାଇନିଂ କଲର୍ରେ।
ଇଏ ଆମର କହିବା ଆଲୟ ହ୍ୱିଲ୍ ନାହିଁ, ସନରୁଫ୍ ଅଛି। ଇଏ ଆମର କହିବା କମ୍ପାନୀ ୱାରେଣ୍ଟି ବି ଅଛି?
ହଁ, କମ୍ପାନୀ
ନାଇଁ, କେତେ ରେଟ୍ ଅଛି ଭାଇ?
ଗାଡ଼ି ଆପଣଙ୍କର ପ୍ରାଇସ୍ ଉପରେ କହିବା ପାଇଁ ଗଲେ 9 ଲକ୍ଷ, ସରି, 8 ଲକ୍ଷ 95 ଅଛି। ତା ଉପରେ ମଧ୍ୟ ଆମେ ଆପଣଙ୍କୁ ନେଗୋସିଏସନ୍ କରିକି ଦେବୁ। 45-47 ହଜାର ଭଳିଆ ଗାଡ଼ି ରନିଂ ଅଛି।
ସିବିଲ୍ ସ୍କୋର କେତେ ଦରକାର ଫାଇନାନ୍ସ ପାଇଁ?
ସିବିଲ୍ ସ୍କୋର 650 ଏବଭ୍ ହେଲେ ଚଳିବ।
ଇଏ ଆପଣଙ୍କ 2 ଲକ୍ଷ ଡିପିରେ ହେବ?
ଆରାମସେ ହେଇଯିବ।
ଗାଡ଼ି ଏସି ହଜାର ରେଡ଼ି ଅଛି?
ବଢ଼ିଆ ଅଛି ଗାଡ଼ି, ପୁରା ୱେଲ୍ ମେଣ୍ଟେନ୍ ଅଛି, କୌଣସି କାମ ଗାଡ଼ିର ନାହିଁ।
ଆଉ ଯଦି ଆପଣଙ୍କୁ କ'ଣ ଡାଉଟ୍ ଲାଗୁଛି, କହିପାରିବେ ଭାଇ, ଏଇ ଜିନିଷ ଅପଡ଼େଟ୍ ସାଙ୍ଗରେ ମିଳିପାରିବ କି ନାହିଁ। ତା ପାଖରେ ଆସିଲା ଆପଣ ମୋଷ୍ଟ ଫେଭରେଟ୍ କ୍ରେଟା ଅଛି। ଆଉ ଏଇ ମଡ଼େଲରେ ବ୍ଲାକ୍ କଲର୍, ତା ସାଙ୍ଗରେ ସନରୁଫ୍ ଅଛି।
ତା ପୁଣି ଅଟୋମେଟିକ୍।
ଅଟୋମେଟିକ୍?
ହଁ।
ପେଟ୍ରୋଲ ଅଟୋମେଟିକ୍ ନା diesel?
Petrol automatic.
Petrol automatic ଗାଡ଼ି। ଆମର ଓନର୍ କେତେ ଅଛି ଏଇଟା?
ଫାଷ୍ଟ ଓନର୍ ଗାଡ଼ି ଅଛି ଆପଣଙ୍କର।
କେତେ ଚାଲିଥିବ ଭାଇ?
ଗାଡ଼ି ଆପଣଙ୍କର ଚାଲିଛି 63,000 ଚାଲିଛି।
17, 18, 19 କେବେ?
18ର ଗାଡ଼ି ଅଛି। ଫାଷ୍ଟ ଓନର୍ ଗାଡ଼ି, 9 ଲକ୍ଷ 35 ରହିବ ପ୍ରାଇସ୍। ତା ଉପରେ ମଧ୍ୟ ଆପଣଙ୍କୁ ବେଷ୍ଟ ନେଗୋସିଏସନ୍ ମିଳିବ। ଯେହେତୁ ଆପଣଙ୍କର ଗାଡ଼ି ଟପ୍ ମଡ଼େଲ୍ ଅଛି, ତା ସହିତ ଅଟୋମେଟିକ୍ ଅଛି। ତ ଗାଡ଼ି ଫାଷ୍ଟ ଓନର୍ରେ ରହିବା ହେତୁ ଆପଣଙ୍କର ଗାଡ଼ି ପୁରା ପ୍ରପର୍ ୱେଲ୍ ମେଣ୍ଟେନ୍ର ଅଛି। ଗାଡ଼ିର କୌଣସି କାମ ନାହିଁ। ଗାଡ଼ି ଆପଣଙ୍କୁ 1,20,000ରୁ 2 ଲକ୍ଷ ଭିତରେ ଡିପି ଆଣନ୍ତୁ, ଗୋଟିଏ ଦିନେ ଫାଇନାନ୍ସ କରି ଆମେ ଆପଣଙ୍କୁ ଗାଡ଼ି ହ୍ୟାଣ୍ଡ ଓଭର କରିଦେବୁ।
ଦେଖନ୍ତୁ, ରନିଂ କମ୍ ଅଛି, ଆପଣ ପେଟ୍ରୋଲ ଅଟୋମେଟିକ୍ ଉପରେ ଯାଇପାରିବେ। ଆଭରେଜ୍ ଟିକେ କମ୍ ଆସିବ।
ବହୁତ ରେୟାର।
ଆଭରେଜ୍ କମ୍ ଆସିବ, କିନ୍ତୁ ଆପଣ ଫିଲ୍ ପୁରା ଦେବ। ଗାଡ଼ି ଭୁବନେଶ୍ୱର ନମ୍ବର ଅଛି, 4479, ବ୍ଲାକ୍ କଲର୍ରେ ଅଛି। ଆଶା ଲାଗୁଛି ଏଇ କଲର୍ ଯେଉଁମାନେ ଫ୍ୟାନ୍, ତାଙ୍କୁ ଏଇ ଗାଡ଼ି ପସନ୍ଦ ଆସିଯାଇପାରେ। ତାପରେ ଆପଣ ଦେଖିପାରୁଥିବେ ଟୟୋଟା ଏଠି ଗ୍ଲାଞ୍ଜା ଅଛି ଆପଣଙ୍କର ରେଡ଼୍ କଲର୍ରେ ଗାଡ଼ି। ଜି ମଡ଼େଲ୍ ଅଛି ନା କ'ଣ ଅଛି ଏଇଟା?
ଏଇଟା ଆପଣଙ୍କର ଗ୍ଲାଞ୍ଜାଟା ଏବେ ରିସେଣ୍ଟ ଅପଟେକ୍ ଅଛି। ଗାଡ଼ି ଆପଣଙ୍କର ଜି ମଡ଼େଲରେ ରହିବ। ଗାଡ଼ି ପେଟ୍ରୋଲ ହାଇବ୍ରିଡ୍ ରହୁଛି। ଗାଡ଼ି 2019ରେ ଆପଣଙ୍କୁ ରହିବ, 5 ଲକ୍ଷ ସମଥିଙ୍ଗ ଗାଡ଼ି ରେଟ୍ ରହିବ। 5 ଲକ୍ଷ 95 ରହୁଛି ଗାଡ଼ି ରେଟ୍। ତା ଉପରେ ମଧ୍ୟ ଆମେ ଆପଣଙ୍କୁ ନେଗୋସିଏସନ୍ କରେଇକି ଦେଉଛୁ।
କେତେ ଚାଲିଛି ଏଇଟା?
ଗାଡ଼ି ଆପଣଙ୍କର ଆରାଉଣ୍ଡ 45 ଭଳିଆ ଚାଲିଛି।
ସିଙ୍ଗିଲ୍ ଓନର୍?
ସିଙ୍ଗିଲ୍ ଓନର୍ ଅଛି। ତ ଗାଡ଼ି ଆପଣଙ୍କର projector, alloy wheel, music system, back camera, back spoiler, mirror, folding mirror, mirror tail lamp, ତ ସବୁ ଜିନିଷରେ ଗାଡ଼ି ଆପଣଙ୍କର ପୁରା ଭରପୁର ଅଛି। ତାପରେ ପୁଣି ଟୋୟୋଟା ବଡି ବି ଆପଣ ପାଉଛନ୍ତି। ଟୋୟୋଟା ଟେକ୍ନୋଲୋଜି ହିସାବରେ ଗାଡ଼ି ଆପଣଙ୍କୁ ପୁରା ମାର୍କେଟ କମ୍ପାକ୍ଟ ହିସାବରେ, ଆପଣଙ୍କୁ ଗୋଟେ କମ୍ପାକ୍ଟ ସେଡାନ୍ ହିସାବରେ ଗାଡ଼ି ମଧ୍ୟ ଆପଣଙ୍କୁ ଭଲ ପ୍ରାଇସ୍ରେ ମିଳିଯାଉଛି। ତ ଟୋୟୋଟା ଗାଡ଼ି ଆପଣଙ୍କୁ ବିଲୋ 6 ଲାକ୍ସରେ ଯଦି ମିଳୁଛି ଆପଣଙ୍କୁ ଭଲ ଡିଲ୍, ତ ଏଭଳିଆ ଡିଲ୍ ମିସ୍ କରିବାଟା ବି ଠିକ୍ ନୁହଁ।
ଆସିକି ଦେଖନ୍ତୁ। କଥା ହୁଅନ୍ତୁ। ଗ୍ଲାଞ୍ଜା ବି ଆପଣ କେତେ ପିସ୍ ତଥାପି ଥବ ସେପଟେ ଏପଟେ ମିଶିକି?
ଗ୍ଲାଞ୍ଜା ବର୍ତ୍ତମାନ ଆମ ପାଖରେ ଥିଲା ଯାହା, ସେଲ୍ ହେଇଗଲାଣି। ବର୍ତ୍ତମାନ ଏଇଟା ଏବେ ରିସେଣ୍ଟ ଅପଟେକ୍ ଅଛି, ଆଉ ପାଇପଲାଇନ୍ ଅଛି, ଗାଡ଼ି ଉଠିଯିବ ଏଇ 2-3 ଦିନ ଭିତରେ।
ଭେରାଇଟି କଲେକ୍ସନ୍ ଦେଖି ଆପଣଙ୍କୁ ଗୋଟେ ଦୁଇଟା ନୁହଁ, ଚାରିଟା ପାଞ୍ଚଟା ଗାଡ଼ି ଏକାଥରେ ପସନ୍ଦ ଆସିପାରିବ। ଏଠି ଆମର ଡିଜାୟାର ଟୁର୍ ମଡ଼େଲ ନା VDI, petrol, VXI, କ'ଣ ଅଛି ଏଇଟା?
ଏଇଟା ଆପଣଙ୍କର ଟୁର୍ ମଡ଼େଲ ଅଛି।
ଗାଡ଼ି କଟକ ନମ୍ବର 5227।
2019ର ଗାଡ଼ି ଅଛି ଆପଣଙ୍କର। ଟୁର୍ ଏସ୍ ମଡ଼େଲ ଅଛି।
ଡିଜେଲ?
ଡିଜେଲ ଅଛି, ସରି, ପେଟ୍ରୋଲ ଅଛି।
ପେଟ୍ରୋଲ।
ପେଟ୍ରୋଲ ଅଛି। 54,000 ଭଳିଆ ଗାଡ଼ି ଚାଲିଛି। 5 ଲକ୍ଷ 45 ରେଟ୍ ଅଛି। ତା ଉପରେ ମଧ୍ୟ ଆମେ ଆପଣଙ୍କୁ ଭଲ ନେଗୋସିଏସନ୍ କରିଦେବୁ, କାହିଁକିନା ମାର୍କେଟରେ ଏ ଗାଡ଼ିର ଟିକେ ଡିମାଣ୍ଡ ବହୁତ ଅଧିକ ଯେହେତୁ ଅଛି।
ଆଉ ଏଇନା ତ ଆହୁରି ଡିମାଣ୍ଡ ବଢ଼ିଯିବ ଯଦି ସିଜନ୍ ପଳେଇ ଆଇଛି। ଟୁର୍ ପେଟ୍ରୋଲ ଆପଣ ରହିବ ପ୍ରାଇଭେଟରେ, ଯଦି ପର୍ସନାଲ ନେଇକି ଚଲେଇବା ପାଇଁ ଚାହିଁବେ।
ମାଇଲେଜ ବି ଭଲ, ନୋ ମେଣ୍ଟେନାନ୍ସ ଗାଡ଼ି ପୁରା ଆପଣଙ୍କୁ ଭଲ ବି ରହିବ। ହ୍ୱାଇଟ୍ କଲର୍ ଅଛି, ଆପଣ ମଲ୍ଟିପର୍ପଜ୍ ଭଡ଼ା ବି କରିପାରିବେ।
ଦେଖନ୍ତୁ, ଇଏ ଗୋଟେ ମାରୁତି ସୁଜୁକି ଇଞ୍ଜିନ୍ ଯଦି କହିବା, ଇଏ ଗୋଟେ ଟୟୋଟା ଗାଡ଼ିର ଆପଣଙ୍କର ହେଇଗଲା, ଫର୍ଚୁନର, ଇନୋଭା ହରିକା, ଅଲଗା ସବୁ ଗାଡ଼ି ବୁଢ଼ା ହେଇଯାଇଥିବ, ସିଏ କିନ୍ତୁ ଟୋକା ହେଇକି ସେମିତି ଥିବ। କାରଣ କମ୍ପାନୀ ବନେଇଛି ସେମିତି ଇଞ୍ଜିନ୍ ଖାସ କରି ଆପଣମାନଙ୍କ। ଆଉ ସୋରୁମ୍ ବାହାରେ ଗାଡ଼ି ଦେଖିଲେ ଆପଣଙ୍କ ସୋରୁମ୍ ଭିତରେ କାଚ ଲାଗିଛି, ତା କାଚ ଭିତରେ କେଉଁ କେଉଁ ଗାଡ଼ି ଅଛି ଦେଖିବା ପାଇଁ ହେଲେ ଭିତରକୁ ଆସନ୍ତୁ। ଆମର ପ୍ରୀତି ସାଇ ସବୁ ଗାଡ଼ି ରେଟ୍ କହିବେ। ଫାଷ୍ଟରୁ ଆପଣ ଯଦି ଦେଖିବେ ଗାଡ଼ି କେଉଁଟା କେଉଁଟା ଦେଖିବେ, ଆପଣ କନଫ୍ୟୁଜ୍ ହେଇଯିବେ, କାରଣ ଗାଡ଼ି ଏମିତିଆ କଲେକ୍ସନ୍ ସବୁ ଥୁଆ ହେଇଛି। ତାପରେ ଆପଣ କହିବେ ଫାଇଭ୍ ଷ୍ଟାର୍ ଭାଇ, ଟାଟା ନେକ୍ସନ୍ ଗାଡ଼ି କ'ଣ ଖାଲି ଟାଟାର ଫାଇଭ୍ ଷ୍ଟାର୍ ଗାଡ଼ି ଅଛି, ମହିନ୍ଦ୍ରା ନାହିଁ? ମହିନ୍ଦ୍ରା ବି ଅଛି ଫାଇଭ୍ ଷ୍ଟାର୍, XUV 300 ଅଛି।
2020 ଲାଷ୍ଟର ଗାଡ଼ି ଆପଣଙ୍କୁ ଅଛି। ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ଆଲୟ ହ୍ୱିଲ୍, ସନରୁଫ୍ ସବୁ ଜିନିଷ ଆପଣଙ୍କୁ ମଧ୍ୟ ମିଳିଯାଉଛି।
W8।
W8 optional ଅଛି। ଡିଜେଲ ମଧ୍ୟ ରହିବ। ମାଇଲେଜ କମ୍ପାକ୍ଟରେ ଆପଣଙ୍କୁ କୌଣସି କମ୍ପ୍ରମାଇଜ ରହିବନି।
ମାନୁଆଲ ଡିଜେଲ?
ମାନୁଆଲ ଡିଜେଲ ଅଛି ଗାଡ଼ି ଆପଣଙ୍କୁ। ତାପରେ ପୁଣି ଫ୍ୟାନ୍ସି ନମ୍ବର ବି ମିଳୁଛି, 0444।
0444।
ଗାଡ଼ି ପ୍ରାଇସ୍ ଉପରେ କହିବାକୁ ଗଲେ ମାତ୍ର 8 ଲକ୍ଷ 95 ଅଛି। ତା ଉପରେ ମଧ୍ୟ ଆମେ ଆପଣଙ୍କୁ ବେଷ୍ଟ ନେଗୋସିଏସନ୍ କରି ଗାଡ଼ି ଦେଇଦେବୁ।
895, 20ର ଡିଜେଲ। ନାଇଁ, ଇଏ ଆମର କେତେ ଡିପିରେ କରିବେ?
1.5 ଲକ୍ଷ ଭଳିଆ ଦିଅନ୍ତୁ, କରିଦେବା।
କେତେ ଲକ୍ଷେ ଚାଲିଛି ନା 90 80, କେତେ ଚାଲିଛି?
ବହୁତ କମ୍ ଚାଲିଛି ଗାଡ଼ି ଆପଣଙ୍କର। ହଁ, ଗାଡ଼ି ଆପଣଙ୍କର ମାତ୍ର 64 ଭଳିଆ ଚାଲିଛି।
ଆପଣ ଦେଖନ୍ତୁ, ଫାଇଭ୍ ଷ୍ଟାର୍ ରେଟିଂ ଦରକାର ମିଳିଯିବ, ମାଇଲେଜ୍ ଦରକାର ମିଳିଯିବ। 1.5 ଲିଟର ଟର୍ବୋ ଆପଣ ଡିଜେଲ ମିଳୁଛି, ଯେଉଁଥିରେ ଏଇ ସେଗମେଣ୍ଟରେ ସେଲ୍ଟସ୍, କ୍ରେଟାଠୁ ବି ଅଧିକ ପାୱାର ରହିବ। 300 ଆପଣଙ୍କ ନ୍ୟୁଟନ୍ ମିଟର ଟର୍କ ରହିଯିବ ଏଇ ଗାଡ଼ିରେ। ଆପଣଙ୍କର 1.5 ଲିଟର ଡିଜେଲ ଇଞ୍ଜିନ୍ରେ ଫୋର୍ ସିଲିଣ୍ଡର ବାଲା ମିଳିବ। ଆଉ ଆପଣ 5 ବର୍ଷ ବି ଫାଇନାନ୍ସ ହେଇଯିବ।
ଆରାମସେ।
ତେଣିକି ଆପଣ ଏଠି ଚଲାନ୍ତୁ ଗାଡ଼ି କି ଆପଣ ଲଦାଖ ନେଇକି ଯାଆନ୍ତୁ କି ଯୁଆଡ଼େ ପାହାଡ଼ ଫାହାଡ଼ ଯାଆନ୍ତୁ, ଟେନସନ୍ ନାହିଁ, କାରଣ ମହିନ୍ଦ୍ରା ଡିଜେଲ ଇଞ୍ଜିନ୍।
ସେଫ୍ଟି ସହିତ ଫିଚର୍ସ ମଧ୍ୟ ଆଡ଼ିଂ ରହୁଛି, ଯେମିତିକି ଆପଣ ଦେଖୁଥିବେ ପ୍ରୋଜେକ୍ଟର ହଉ, ଆପଣଙ୍କର LED ହଉ, ଆପଣଙ୍କର ବ୍ୟାକ୍ ସ୍ପଏଲର, ଆପଣଙ୍କର ମିରର ଟେଲଲ୍ୟାମ୍ପ, ଫୋଲ୍ଡିଂ ମିରର, ତା ଦେହରେ ଆପଣଙ୍କର କ୍ରୁଜ୍ କଣ୍ଟ୍ରୋଲ, ତ ସନରୁଫ୍ ତ ଗାଡ଼ିରେ ସବୁ, କୌଣସି ଫିଚର୍ସ ନାହିଁ ବୋଲି ନ କହିଲେ
ସବୁ ରେଡ଼ି ଅଛି। କିନ୍ତୁ ଦୁଇଟା କମି, ଗୋଟେ ହେଉଛି ବୁଟ୍ ସ୍ପେସ୍ ଟିକେ କମ୍ ମିଳିବ।
କମ୍ ମିଳିବ।
ମ୍ୟୁଜିକ୍ ସିଷ୍ଟମ୍ ମହିନ୍ଦ୍ରାର ଯେଉଁଟା, ଏଥିରେ ଟିକେ ଏତେ ଅପଗ୍ରେଡ୍ ନଥିଲା। ଆପଣ ଯଦି ଚାହିଁବେ ନେଇକି ଅପଗ୍ରେଡ୍ କରିପାରିବେ। ଏଇଟା ବହୁତ ମାଇନର ଜିନିଷ।
Minor ଜିନିଷ।
ଅଡି Q3 ଏଠି ଆପଣ ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ରହିଯିବ, ସନରୁଫ୍, ଇଏ ଆମର କ୍ୱାଟ୍ରୋ ଇଞ୍ଜିନ୍ ସାଙ୍ଗରେ।
କ୍ୱାଟ୍ରୋ ଇଞ୍ଜିନ୍ ସାଙ୍ଗରେ ରହିବ।
ଡିଜେଲ ଅଟୋମେଟିକ୍ ନା ମାନୁଆଲ୍ ଅଛି?
ଡିଜେଲ ଅଟୋମେଟିକ୍ ରହିବ।
ଗାଡ଼ି କେଉଁ ଇୟର ଭାଇ?
ଆପଣଙ୍କର 2017ର, ଫାଷ୍ଟ ଓନର ଗାଡ଼ି ରହିବ। ଗାଡ଼ି ଆପଣଙ୍କର 14 ଲକ୍ଷ 50 ରହିବ। ତା ଉପରେ ମଧ୍ୟ ଆପଣଙ୍କୁ ବେଷ୍ଟ ନେଗୋସିଏସନ୍ ମିଳିଯିବ। ଆଉ ଫିଚର୍ସ ରିଲେଟେଡ୍ ଆପଣଙ୍କର ଅଡି ଗାଡ଼ି ଉପରେ ଆଉ କିଛି ନ କହିବାଟା ହିଁ ଫାର୍ ବେଟର୍।
ଜର୍ମାନ ମେଡ୍ ଆପଣ ଜାଣିଥିବେ କେମିତିଆ କ୍ୱାଲିଟି ସେମାନେ ୟୁଜ୍ କରନ୍ତି, ପେଣ୍ଟ କ୍ୱାଲିଟିଠୁ ନେଇକି ତାଙ୍କର ଇଞ୍ଜିନ୍ ଟେକ୍ନୋଲୋଜି ହେଇଗଲା, ଆଉ ଯାହା ବି ରହିଲା। ଆଉ କେତେ ଡିପିରେ ଦେବେ ଭାଇ ଏଇଟା?
ଏଇଟା ଆପଣଙ୍କର ଲକ୍ଷେ 80ରୁ 2.5 ଲକ୍ଷ ଭିତରେ ଡିପି କରନ୍ତୁ, ଆରାମସେ ଆମେ ଗାଡ଼ି ଦେବା।
ଆଉ ଅଡି Q3 ବି ବାହାଘର ଯାଉଛି, ଯଦି ନେଇକି ଲଗେଇ ପାରିବେ ଆହୁରି ଭଲ କଥା। ପଇସା ଯଦି ବାହାର କରିପାରିବେ, ଗାଡ଼ି ନଥୋଇକି ଧୂଳି ନ ବସେଇକି ପଇସା ବାହାର କରିବାକୁ ଚାହିଁବେ, ଆଉ ଆରାମସେ କରିପାରିବେ। ଅଡି ସୋରୁମ୍ରେ ଭାଇ ବିଲ୍ ବଢ଼ିବ ନାହିଁ ତ?
ନା, ଆପଣ ସର୍ଭିସ୍ ବି ଆମ ପାଖରେ କରିପାରିବେ।
ସର୍ଭିସ୍ ବି ହେଇଯିବ?
ହଁ।
ସର୍ଭିସ୍ ପାର୍ଟ ବି ତାଙ୍କର ରହୁଛି, ବ୍ୟାକ୍ୟାର୍ଡ଼ରେ ଅଛି ନା?
ନିହାତି, ଇନ୍ସୁରାନ୍ସ କ୍ଲେମ୍ ଫାସିଲିଟିଠୁ ଆରମ୍ଭ କରିକି ସବୁ ଜିନିଷ କାରବଜାର ପ୍ରୋଭାଇଡ଼ କରୁଛି।
ଟାଟାର ଆମର ଦେଖିପାରୁଥିବେ ହ୍ୟାରିୟର ଅଛି।
2022 ଲାଷ୍ଟର ଗାଡ଼ି ଅଛି। ଗାଡ଼ି ଆପଣଙ୍କର ପୁରା ୱେଲ୍ ମେଣ୍ଟେନ୍ ଅଛି, ଫାଷ୍ଟ ଓନର ଅଛି ଗାଡ଼ି। ଆପଣଙ୍କର ଫୁଲ୍ ବଡି ମଧ୍ୟ PIP pant ଅଛି।
PPF ହେଇଯାଇଛି।
PPF କରାହେଇଯାଇଛି।
ଡାର୍କ ଏଡିସନରେ ଆପଣଙ୍କ ବ୍ଲାକ୍ର ମ୍ୟାଟ୍ରେ ଆପଣଙ୍କ PPF କରିଛନ୍ତି। ବହୁତ ହି ବଢ଼ିଆ, ମାନେ କହିବା ଚଏସ୍ଟା ବହୁତ ବଢ଼ିଆ ଭାଇଙ୍କର। ଗାଡ଼ି ଆମର କହିବା ଅଟୋମେଟିକ୍ ନା ମାନୁଆଲ୍ ଡିଜେଲ?
XZ+ ଅଛି, ମାନୁଆଲ୍ ଡିଜେଲ ଅଛି। 2022ର ଅଛି, ଫାଷ୍ଟ ଓନର, 14 ଲକ୍ଷ 50 ରହିବ। ତା ଉପରେ ମଧ୍ୟ ଆପଣଙ୍କୁ ବେଷ୍ଟ ନେଗୋସିଏସନ୍ ମିଳିବ।
ନୂଆ କେତେ ଆଉଛି ଭାଇ?
ଡାର୍କ ଏଡିସନ୍ ନୂଆ ତ ବହୁତ ଅଧିକ ଆଜ୍ଞା ଆସିଯିବ।
ଅଧିକ ଆସୁଛି?
ବହୁତ ଅଧିକ ଆସୁଛି।
ଇଏ କେତେ 30% ଡିପି ନା 20% ଡିପିରେ ହେବ?
ଆପଣଙ୍କର ପ୍ରୋଫାଇଲ୍ ୱାଇଜ୍ ଯଦି 15 କଣ 5% ଡିପିରେ ବି ହେଇପାରୁଛି, ତାହେଲେ ଆମେ କରିକି ଆପଣଙ୍କୁ ଦେବା ପାଇଁ ରେଡ଼ି ଅଛୁ।
ଗାଡ଼ି ଭାଇ କିଛି କାମ?
ଗାଡ଼ିର କୌଣସି ପ୍ରକାର କାମ ନାହିଁ। ଗାଡ଼ି ଆପଣଙ୍କର ୱେଲ୍ ମେଣ୍ଟେନ୍ ଅଛି, ଫାଷ୍ଟ ଓନର୍ ଅଛି। ଆଉ ହାରିୟର ମଧ୍ୟ କାରବଜାରରେ ବିଗତ ଦିନରେ ବହୁତ ଆଭେଲେବୁଲ୍ ଥିଲା। ବର୍ତ୍ତମାନ ଆମ ପାଖରେ ମାତ୍ର ଦୁଇ ତିନିଟି ଷ୍ଟକ୍ ଅଛି, ଯେଉଁଟାକି ଆପଣଙ୍କର ମାନେ ଯିବା ଉପରେ ଅଛି।
ଡାର୍କ ଏଡିସନ୍ ଆପଣ ମଡ଼େଲ୍ ଚାହୁଁଛନ୍ତି, ପୁଣି PPF ହେଇଯାଇଥିବା ଦରକାର। ଆପଣଙ୍କୁ ଆଉ ଲକ୍ଷେ ଦେଢ଼ ଲକ୍ଷ ଖର୍ଚ୍ଚ କରିବାର ନାହିଁ। ଆସି କାରବଜାର.କମ୍ରେ ଦେଖିପାରିବେ। ତାପରେ ମୋଷ୍ଟ ଫେଭରେଟ୍ ଆପଣଙ୍କର କ୍ରେଟା ଅଛି। ଇଏ ଆମର କହିବା ଗାଡ଼ି ଭାଇ ଡିଜେଲ ପେଟ୍ରୋଲ କ'ଣ ଅଛି ଏଇଟା?
କ୍ରେଟାଟା ଆପଣଙ୍କର SX ରହିବ, ପେଟ୍ରୋଲ ରହିବ, 21,000 ମାତ୍ର ରନିଂ ଅଛି, 2021ର ଗାଡ଼ି ଅଛି।
Manual petrol?
Manual petrol ରହିବ। SX variant ବି ଆପଣଙ୍କର ରହୁଛି।
କେତେ ଚାଲିଛି ତଥାପି?
ପାନାରୋମିକ୍ ସନରୁଫ୍ ଆପଣଙ୍କର, ପ୍ରୋଜେକ୍ଟର ଲ୍ୟାମ୍ପ, LED, ତା ସହିତ ଆଲୟ ହ୍ୱିଲ୍, ଆପଣଙ୍କର ଗାଡ଼ିର ଯାହା ବି ଫିଚର୍ସ ଗୋଟେ ମାର୍କେଟ କମ୍ପାକ୍ଟ ହିସାବରେ ଆପଣଙ୍କର ନ୍ୟୁ କ୍ରେଟାର ସବୁ ଫିଚର୍ସ ମଧ୍ୟ ଆପଣଙ୍କୁ ଗାଡ଼ିରେ ମିଳିଯାଉଛି। ଆଉଟ୍ ଅଫ୍ ମାର୍କେଟ ଆପଣଙ୍କର ରେନ୍ ଭାଇଜର ହେଉ କି ଆପଣଙ୍କର ଫୁଟ୍ ଗାର୍ଡ଼ ହେଉ, ତ ବହୁତ କିଛି ଜିନିଷ ମଧ୍ୟ ଆପଣଙ୍କର ଇନବିଲ୍ଡ ହେଇଯାଇଛି।
ଲାଗିଯାଇଛି ଅଲରେଡ଼ି।
ଲାଗିଯାଇଛି। ଆପଣଙ୍କୁ କୌଣସି ପ୍ରକାର ଗାଡ଼ିରେ ଖର୍ଚ୍ଚ ମଧ୍ୟ ରହିବାର ନାହିଁ।
କେତେ ରନିଂ ହେଇଛି ତଥାପି?
ରନିଂ ଆପଣଙ୍କର ସେଇ 55,000ରୁ 60,000 ଭିତରେ ରନିଂ ଅଛି।
କେତେରେ ଦେବେ?
2021, 13 ଲକ୍ଷ 50 ଅଛି। ତାପରେ ମଧ୍ୟ ଆମେ ଆପଣଙ୍କୁ ବେଷ୍ଟ ନେଗୋସିଏସନ୍ କରିଦେବା।
ନେଗୋସିଏସନ୍ ଅନ୍ the table. ଆପଣ ଫୋନ୍ରେ କହିବେ, ଭାଇ ଗାଡ଼ି କେତିକି ରେଟ୍ ଫାଇନାଲ୍ କର। ଗାଡ଼ି ତ ଫୋନ୍ରେ ଚଲେଇ ପାରିବେନି। ଜାଗା ଉପରକୁ ଆସନ୍ତୁ, ଲାଇସେନ୍ସ ନେଇକି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ରେଟ୍ ଉପରେ ଟେବୁଲ୍ ଉପରେ ବସିକି କଥା ହେବେ। ତାପରେ ଯଦି ଭଲ ଲାଗିଲା ଆପଣ ଆଗକୁ ଫାଇନାଲ୍ ବି କରିପାରିବେ।
ନିହାତି।
ଏଠି ଆପଣ ଭଲଭୋ ଦେଖିପାରୁଥିବେ। ଆପଣ କହିବେ, ଭାଇ ମୋର ସବୁଠୁ ସେଫେଷ୍ଟ ଗାଡ଼ି ଦରକାର। ଭଲଭୋରେ ଆପଣଙ୍କୁ ମିଳିବ। ଡିଜେଲ ଅଟୋମେଟିକ୍ ନା କ'ଣ ସେଇଟା?
ଏଇଟା ଆପଣଙ୍କର ଡିଜେଲ DCT transmission ଅଛି। 2013ର ଫାଷ୍ଟ ଓନର ଗାଡ଼ି ଅଛି। ଗୋଟେ ପ୍ରିମିୟମ୍ କଲେକ୍ସନ୍ ହିସାବରେ ଆପଣଙ୍କୁ ପାନାରୋମିକ୍ ସନରୁଫ୍ ହଉ, ଆପଣଙ୍କୁ ବିଗ୍ ସାଇଜ୍ର ପ୍ରୋଜେକ୍ଟର ହଉ, ଆପଣଙ୍କୁ ଗୋଟେ 360 କ୍ୟାମେରାର ଗୋଟେ କଣ୍ଟ୍ରୋଲର ଗାଡ଼ି ହଉ, ସବୁ ଜିନିଷରେ ଆପଣଙ୍କୁ ଗାଡ଼ି ଭରପୁର ମିଳିବ। ଟାୟାର ସାଇଜ୍ଠୁ ଗାଡ଼ି ସାଇଜ୍ ଆପଣଙ୍କୁ ପୁରା ମସ୍ତ ରହିବା ପାଇଁ ଯାଉଛି ପୁରା।
ୟୁନିକ୍ କଲର୍ ପୁରା।
ୟୁନିକ୍ କଲର୍, ସେଫ୍ଟି ରେଟେଡ୍ ଗାଡ଼ି, ଆପଣଙ୍କୁ ମାଇଲେଜ୍ ମଧ୍ୟ ଭଲ ରହିବା ପାଇଁ ଯାଉଛି। ତ ଗାଡ଼ି ଆପଣଙ୍କର ପ୍ରାଇସ୍ ମଧ୍ୟ ସେମିତି ଅଛି। ଆପଣଙ୍କୁ ପାଖାପାଖି 1 ସିଆର୍ର ଗାଡ଼ି ଆପଣଙ୍କୁ 10,50,000ରେ ଆପଣଙ୍କୁ ମିଳିବା ପାଇଁ ଯାଉଛି। ତା ଉପରେ ବି ଦରକାର ପଡ଼ିଲେ ଆମେ ଆପଣଙ୍କୁ ନେଗୋସିଏସନ୍ ମଧ୍ୟ କରେଇଦେବୁ।
ଫାଇନାନ୍ସ ହେବ?
ଫାଇନାନ୍ସ ହେଇପାରିବ।
କେତେ ଡିପିରେ ହେବ ଭାଇ?
ଫାଇନାନ୍ସ ଆପଣଙ୍କର 2.5 ଲକ୍ଷ, 3 ଲକ୍ଷ ଡିପି କରିଦେଲେ ଆରାମସେ ଫାଇନାନ୍ସ ହେଇଯିବ।
ଦେଖନ୍ତୁ, କମ୍ପାକ୍ଟ ସାଇଜ୍ରେ ଦେଖନ୍ତୁ, ବଡ଼ ଯେଉଁ ଆମର କହିବା ଲକ୍ଜରୀ ଗାଡ଼ି ଆସେ, ତା ସାଇଜ୍ ବହୁତ ବଡ଼ ଥାଏ। SUV ଦରକାର, କମ୍ପାକ୍ଟ ସାଇଜ୍ର ଦରକାର, ସେ ବି ଲକ୍ଜରୀ ଗାଡ଼ି ଦରକାର, ଭଲଭୋର ଦରକାର, ସିଙ୍ଗଲ ପିସ୍ ଅଛି, ଆପଣ ଆସିକି ଦେଖିପାରିବେ। ରେଟ୍ ଉପରେ ବି ଅନ୍ the table ବସିକି କଥା ହେଇପାରିବେ। ତାପରେ ଆପଣ କହିବେ, ନାଇଁ ମୋର ଭାଇ ଲ୍ୟାଣ୍ଡ ରୋଭର ହିଁ ଦରକାର, ଡିସ୍କଭରି ଆପଣ ଡୁଆଲ୍ ଟୋନ୍ରେ ମିଳିଯିବ। ଗାଡ଼ି ଓନର କେତେ ଅଛି ଏଇଟା?
ଫାଷ୍ଟ ଓନର ଅଛି, 2017 ଜୁଲାଇର ଗାଡ଼ି ଅଛି। ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ଆପଣଙ୍କର ଅଛି।
ଡିଜେଲ ନା ପେଟ୍ରୋଲ ଅଛି?
ଡିଜେଲ ରହିବ।
ଡିଜେଲ।
ଡିଜେଲ ଆପଣଙ୍କର DCT transmission ରହିବ, ୱିଥ୍ ଆପଣଙ୍କୁ ଟ୍ରାକ୍ସନ୍ କଣ୍ଟ୍ରୋଲର ମଧ୍ୟ ମିଳିଯାଉଛି। ଡିସ୍କଭରି ସ୍ପୋର୍ଟସ୍ ଭ୍ୟାରିଏଣ୍ଟରେ ରହୁଛି, HSE luxury ଲାଇନ୍ରେ। 72,000 ମାତ୍ର ରନିଂ ଅଛି, ଫାଷ୍ଟ ଓନର, 2017ର ଗାଡ଼ି। 27 ଲକ୍ଷ 20 ହଜାର ଆପଣଙ୍କର ପ୍ରାଇସ୍ ଅଛି। ତା ଉପରେ ମଧ୍ୟ ଆମେ ଆପଣଙ୍କୁ ବେଷ୍ଟ ନେଗୋସିଏସନ୍ କରିଦେବୁ।
କେତେ ନୂଆ ହେଉଥିଲା?
ନୂଆ ଆପଣଙ୍କର ଆରାଉଣ୍ଡ 80 ସମଥିଙ୍ଗ ଆସିଯାଉଥିଲା।
ଆଉ ହେଡ଼ଲାଇଟ୍ ୱାସରଠୁ ନେଇକି ଆପଣଙ୍କୁ ସବୁ ମିଳିବ।
ସବୁ ଜିନିଷ ମିଳିଯିବ।
ଆଉ ଜାଗା ଉପରକୁ ଆସନ୍ତୁ, କାରଣ ଭିଡ଼ିଓରେ ଆମକୁ ଲିମିଟେଡ଼ ସମୟ ମିଳୁଛି ଗାଡ଼ି କଭର କରିବା ପାଇଁ। ଆପଣ ଆସିକି ଦେଖନ୍ତୁ, ଇଞ୍ଜିନ୍ଠୁ ନେଇକି ଇଲେକ୍ଟ୍ରିକାଲ, ମେକାନିକାଲ, ସସ୍ପେନ୍ସନ୍ ଲାଇନ୍, ତାପରେ ଆପଣଙ୍କର ଯେତିକି ଆପଣଙ୍କର ବଡି ଜିନିଷ ରହୁଛି ସବୁ ଦେଖନ୍ତୁ, ତାପରେ ଆପଣ ଫାଇନାଲ୍ କରିପାରିବେ। ତାପରେ ଏପଟ ସାଇଡ଼୍ରେ BMW ଅଛି, ଜର୍ମାନ ଗାଡ଼ି ପୁରା ଭରପୁର ଅଛି। ବିଷ୍ଣୁ, ଏଠି ଆମର X1 ନା X3 କ'ଣ ଅଛି?
X1 ଅଛି। ଫାଷ୍ଟ ଓନରର ଗାଡ଼ି ଅଛି। 2019ର ଗାଡ଼ି ରହୁଛି। ଗାଡ଼ି ଆପଣଙ୍କର ପୁରା ୱେଲ୍ ମେଣ୍ଟେନ୍ ଅଛି। ତ ଗୋଟେ ପ୍ରିମିୟମ୍ କଲର୍ରେ ମଧ୍ୟ ଗାଡ଼ି ଆପଣଙ୍କୁ ଆଭେଲେବୁଲ୍ ରହୁଛି। ଗାଡ଼ି ଆପଣଙ୍କର S drive 20D ଭ୍ୟାରିଏଣ୍ଟରେ ରହିବ। 56,000 ମାତ୍ର ରନିଂ ଅଛି। ଡିଜେଲ DCT transmission ଅଛି। ଗାଡ଼ି 21 ଲକ୍ଷ 50 ରହୁଛି। ତା ଉପରେ ମଧ୍ୟ ନେଗୋସିଏସନ୍ ହେଇପାରିବ। ତା ସହିତ ଗାଡ଼ି ଆପଣଙ୍କର ଗୋଟେ ଲୋ ମେଣ୍ଟେନାନ୍ସର ଗୋଟେ ପ୍ରିମିୟମ୍ ଗାଡ଼ି ମିଳୁଛି। ତା ପୁଣି ଆପଣଙ୍କୁ 16, 17, 18 ଭଳିଆ ମାଇଲେଜ୍ ମଧ୍ୟ ଗାଡ଼ି ଆପଣଙ୍କୁ ଦେଉଛି। ଆଉ ଗାଡ଼ିର ମେଣ୍ଟେନିଂ କଷ୍ଟ ମଧ୍ୟ ଆପଣଙ୍କୁ ବହୁତ ଲୋ ରହିବା ପାଇଁ ଯାଉଛି।
କେତେ ଡିପି ଲାଗିବ ଏଇଟା?
ଡିପି ଆପଣଙ୍କର 1.8ରୁ 2.5 ଭଳିଆ ଡିପି ଆଣିଲେ ଆପଣଙ୍କୁ ଆରାମସେ ହେଇଯିବ। ଯଦି ପ୍ରୋଫାଇଲ୍ ୱାଇଜ୍ ଆଉ କିଛି ଭଲ ନେଗୋସିଏଟ୍ କରି ହୁଏ, ଆମେ ଟ୍ରାଏ କରିବୁ କରିକି ଆପଣଙ୍କୁ।
ମର୍ସିଡିସ୍ ହେରିକା ଆଭେଲେବୁଲ୍ ହେବ ଭାଇ?
ମର୍ସିଡିସ୍ ହେରିକା ଆଭେଲେବୁଲ୍ ହେଇଯିବ।
ମର୍ସିଡିସ୍ କାରଣ ଆମେ ଦେଖିବା ଭିତରେ ବହୁତ ଖୋଜୁଛନ୍ତି ଲୋକ। ତାପରେ ଆପଣ କହିବେ, ନାଇଁ ଭାଇ ମୁଁ ଫର୍ଚୁନର ଫ୍ୟାନ୍, କିନ୍ତୁ ଫର୍ଚୁନର ଫିଚର ଯେହେତୁ ଆସେନି, ମୁଁ ଟିକେ ଅଲଗା ଗାଡ଼ି ଦେଖିବି। ସେଇ ସେଗମେଣ୍ଟର 7 ସିଟର ବାଲା ସ୍କୋଡାର ଆପଣ କୋଡ଼ିଆକ୍ ଦେଖିପାରୁଥିବେ, ହ୍ୱାଇଟ୍ କଲର୍ରେ ଅଛି। 2 ଲିଟର ପେଟ୍ରୋଲ ଇଞ୍ଜିନ୍ ମିଳିବ ଟର୍କ କନଭର୍ଟର ସାଙ୍ଗରେ ଆପଣଙ୍କର, ସରି, 2 litre petrol engine DCT ସାଙ୍ଗରେ ମିଳିବ ଆପଣଙ୍କର। ସିଏ ବି ଆପଣଙ୍କର ଅଛି। ଗାଡ଼ି କେଉଁ ଇୟର ଭାଇ ଆସିବ ଏଇଟା?
ଗାଡ଼ି ଆପଣଙ୍କର 2020ର ଅଛି। ଫାଷ୍ଟ ଓନର, ଡିଜେଲ ଅଟୋମେଟିକ୍ରେ ଗାଡ଼ି ମିଳିଯାଉଛି ଆପଣଙ୍କୁ।
ଡିଜେଲ ଅଟୋମେଟିକ୍ ଅଛି?
ଡିଜେଲ ଅଟୋମେଟିକ୍ ଅଛି। ଗାଡ଼ି 15 ଲକ୍ଷ 99 ରହିବ। ତା ଉପରେ ମଧ୍ୟ ଆପଣଙ୍କୁ ବେଷ୍ଟ ନେଗୋସିଏସନ୍ ରହିବ। ଆଉ ଗାଡ଼ିର ଫିଚର୍ସ ଉପରେ ଆଉ ସେଫ୍ଟି ଉପରେ ଗାଡ଼ି ପୁରା ଆପଣଙ୍କୁ ଦମଦାର ରହିବା ପାଇଁ ଯାଉଛି ଆଉ ମାର୍କେଟ କମ୍ପାକ୍ଟ ରହିବା ପାଇଁ ଯାଉଛି। ଗାଡ଼ିର ସବୁ ଜିନିଷ ଆପଣ ଗୋଟେ ୱାଇପରଠୁ ଆରମ୍ଭ କରି ଆପଣଙ୍କର ଟାୟାର ପର୍ଯ୍ୟନ୍ତ ଆପଣ ସବୁଥିରେ ପ୍ରିମିୟମର ଗୋଟେ କିଛି ବାସ୍ନା ମିଳିଯିବ।
ଆଉ 4x4ରେ ରହିବ?
ଫୋର୍ରେ ରହିବ, ଫ୍ୟାନ୍ସି ନମ୍ବର ବି ରହିବ।
ରେଟ୍ କେତେ ଅଛି?
21 21, 15 ଲକ୍ଷ 90 ଅଛି। ତା ଉପରେ ମଧ୍ୟ ନେଗୋସିଏସନ୍ ରହିବ।
ଇଏ ଆମର କେତେ 30% ଡିପିରେ ହେବ?
ଆରାମସେ ହେଇଯିବ।
ତାପରେ କହିବେ, ନାଇଁ ଭାଇ ମୋର ଟୋଟାଲି ଅଫରୋଡ଼ର ଗାଡ଼ି ଦରକାର, ର ପାୱାର ସାଙ୍ଗରେ ଗାଡ଼ି ଯେଉଁଠି କେଉଁଠି ଅଟକିବା ନ ଦରକାର। ଥାର ବ୍ଲାକ୍ କଲର୍ ଆପଣଙ୍କୁ ମିଳିବ।
ଗାଡ଼ି ଆପଣଙ୍କର ରହିଯିବ, ଏଇଟା ରିଅର ହ୍ୱିଲ୍ ଡ୍ରାଇଭ୍ ରହିବ ନା?
ରିଅର ହ୍ୱିଲ୍ ଡ୍ରାଇଭ୍ ରହିଯିବ।
ଗାଡ଼ି ଭାଇ କେଉଁ ଭ୍ୟାରିଏଣ୍ଟ ଅଛି ଏଇଟା?
ଗାଡ଼ି ଆପଣଙ୍କର LXD ରହିବ, A3 STL TBLK ରହିବ, 29,000 ରନିଂ ଅଛି, ଡିଜେଲ ମାନୁଆଲ ରହୁଛି, 2024ର ଗାଡ଼ି ଅଛି, 12 ଲକ୍ଷ 90 ଅଛି। ତା ଉପରେ ମଧ୍ୟ ଆପଣଙ୍କୁ ଅନ୍ ଟେବୁଲ୍ ନେଗୋସିଏସନ୍ ମିଳିଯାଉଛି।
କମ୍ପାନୀ ୱାରେଣ୍ଟିରେ ମିଳିବ କେତେ?
କମ୍ପାନୀ ୱାରେଣ୍ଟିରେ ମିଳିବ।
ତଥାପି କେତେ, 2 ଲକ୍ଷ ଖଣ୍ଡେ ଦେଲେ ହେବ?
ହଁ, 2 ଲକ୍ଷରେ ଆରାମସେ ହେଇଯିବ।
ଏଥିରେ 1.5 litre diesel engine ମିଳିବ, ଆପଣଙ୍କ ମାଇଲେଜ୍ ଭଲ ଆସିବ।
ଡିଜେଲ।
ତା ସାଙ୍ଗେ ଥାର ରୁବାବ ଦରକାର କମ୍ ବଜେଟ୍ ଭିତରେ, ଆସିକି ଚେକ୍ଆଉଟ୍ କରିପାରିବେ। ସ୍କୋଡ଼ା ସୁପର୍ବ ହ୍ୱାଇଟ୍ କଲର୍ ଅଛି। ଆଉ ବାହାଘର ବି ଚାହିଁବେ ଯଦି ଲଗେଇବାକୁ ପ୍ରିମିୟମ୍ ଗାଡ଼ି ହିସାବରେ ଅଡି, BMW କି ସ୍କୋଡ଼ା, ଏ ଗାଡ଼ି ବି ଆପଣ ୟୁଜ୍ କରିପାରିବେ। ଡିଜେଲ ନା ପେଟ୍ରୋଲ ଅଛି?
ପେଟ୍ରୋଲ ଅଛି, ଅଟୋମେଟିକ୍ ଅଛି, 2015ର ଅଛି, 1.8 ଇଞ୍ଜିନ୍ ପାଉଛନ୍ତି।
ଆଜ୍ଞା।
ତା ପୁଣି ଆପଣଙ୍କୁ 7 ଲକ୍ଷ 90ରେ ଆପଣଙ୍କୁ ସନରୁଫ୍ ମିଳୁଛି, ପ୍ରୋଜେକ୍ଟର ମିଳୁଛି, ଗୋଟେ ଭଲ ବ୍ରାଣ୍ଡର ଆପଣଙ୍କୁ ଗୋଟେ ଗାଡ଼ି ମିଳୁଛି, ଗୋଟେ ଆଚ୍ଛା ଖାସା ବୁଟ୍ ସ୍ପେସ୍ ବି ମିଳିଯାଉଛି, ଆଲୟ ହ୍ୱିଲ୍, ଆପଣଙ୍କୁ କୌଣସି ଜିନିଷରେ ଆପଣଙ୍କୁ ଗାଡ଼ି କମ୍ ନାହିଁ। ତ ଗୋଟେ ଭଲ ବଜେଟ୍ରେ ଆପଣଙ୍କ ପାଇଁ କାରବଜାର ଗୋଟେ ଭଲ ଗାଡ଼ି ନେଇ ଆସିଛି। ଆପଣ ମଲ୍ଟି ପର୍ପଜ୍ରେ ମଧ୍ୟ ଏ ଗାଡ଼ିକି ୟୁଜ୍ କରିପାରିବେ। ମାତ୍ର ଗୋଟିଏ ବର୍ଷରେ ଆପଣଙ୍କର ଗାଡ଼ି ଯଦି ଆପଣ ମଲ୍ଟିପର୍ପଜ୍ ୟୁଜ୍ କରୁଛନ୍ତି ନେଇ ଗାଡ଼ି, ଯଦି କିଛି ବରଫର ସିଜନ୍ ଆସିଲାଣି, ଭଡ଼ା ଫଡ଼ା କରୁଛନ୍ତି, ତାହେଲେ ଗୋଟେ ସିଜନ୍ରେ ଆପଣଙ୍କର ଡିପି ପଇସା ଉଠିକି ଆହୁରି ଅଧିକ ପଇସା ମଧ୍ୟ ଆପଣଙ୍କୁ ରିକଭରି ହେଇଯିବ।
ରେଟ୍ କେତେ କହିଲେ ଏଇଟା?
ରେଟ୍ 7 ଲକ୍ଷ ଅଛି, ତା ଉପରେ ମଧ୍ୟ ନେଗୋସିଏସନ୍ ରହିବ।
କେତେ, 1.5 ଲକ୍ଷ 2 ଲକ୍ଷରେ ହେବ?
ଆରାମସେ।
ଅଛି, ଆପଣ ଆସିକି ଦେଖିପାରିବେ। ତା ପାଖରେ ଆପଣଙ୍କର ଜିମ୍ନି ଅଛି। ଗାଡ଼ି ଆପଣଙ୍କର କମ୍ପାକ୍ଟ ସାଇଜ୍ ଦରକାର, କିନ୍ତୁ ଗାଡ଼ି ଆପଣ ଦରକାର 4x4ରେ।
4x4।
Navy blue colour ଆପଣ ରହିଛି।
ଗାଡ଼ି ଆପଣଙ୍କର 2025 ଜୁନ୍ର ଅଛି, ଫାଷ୍ଟ ଓନରରେ ଗାଡ଼ି ରହୁଛି।
ଆଜ୍ଞା।
ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ଅଛି, ଆପଣ ଦେଖିପାରୁଥିବେ ଇଣ୍ଟେରିୟର ଟୁ ଏକ୍ସଟେରିୟର କଣ୍ଡିସନ୍ ପୁରା ମିଣ୍ଟ ଭଳିଆ ଅଛି। ଗାଡ଼ି ଆପଣଙ୍କର ହଁ, ଜେଟା ଆଲଗ୍ରିପ୍ ପ୍ରୋ ରହୁଛି ଭ୍ୟାରିଏଣ୍ଟ, 5500 ମାତ୍ର ରନିଂ ଅଛି, 9 ଲକ୍ଷ 85 ଅଛି।
25 ଜୁନ ନା?
ତା ଉପରେ ମଧ୍ୟ ଆମେ ଆପଣଙ୍କୁ ବେଷ୍ଟ ନେଗୋସିଏସନ୍ କରି ଗାଡ଼ି ଡେଲିଭରି ଦେଇଛୁ।
25ର ଗାଡ଼ି ଯଦି ନେବା ପାଇଁ ଚାହୁଁଛନ୍ତି, ପୁଣି ଆମର କହିବା 16/6ର ଅଛି, ଜୁନର।
16/6, ବିଲୋ 10 ଲାକ୍ସ।
ଆଉ ଆପଣଙ୍କର କହିବା କେତେ ଡିପିର ହେବ ଭାଇ ଏଇଟା?
ଡିପି ଆପଣଙ୍କର 1.5ରୁ 2 ପଏଣ୍ଟ ଭିତରେ ହେଇଯିବ।
ମାନୁଆଲରେ ଆପଣଙ୍କର ରହିବ, ଫୁଲ୍ ପାୱାର ଆପଣଙ୍କ କଣ୍ଟ୍ରୋଲରେ ରହିବ। ଆପଣ ଆସିକି ଦେଖିପାରିବେ। 25ର ଗାଡ଼ି କମ୍ପାନୀ ୱାରେଣ୍ଟି ସାଙ୍ଗରେ, ତା ସାଙ୍ଗରେ ଆପଣଙ୍କୁ ପୁରା
ତା ସହିତ ପୁଣି ଗୋଟେ ଫ୍ୟାନ୍ସି ନମ୍ବର ବି ମିଳିବ, 1919।
ବାଲେଶ୍ୱର ନମ୍ବର ଆପଣ ଦେଖିପାରିବେ। ତଥାପି ଆଉ କେଉଁ କେଉଁ ଗାଡ଼ି ଆସିବ ଏଇ ସେଗମେଣ୍ଟର?
ଏଇ ସେଗମେଣ୍ଟର ତ ବହୁତ ଗାଡ଼ି ଆଜ୍ଞା ପାଇପ୍ ଲାଇନ୍ରେ ଅଛି ଆସିବାର।
ହଁ,
ତଥାପି ଆମେ ଟ୍ରାଏ କରୁଛୁ, ଆମ କଷ୍ଟମରମାନଙ୍କ ନିଡ଼୍ ହିସାବରେ ଆମେ ସବୁବେଳେ ପାଇଁ ଗାଡ଼ି ଦେଇ ଆସୁଛୁ ଆଉ ଆଗକୁ ମଧ୍ୟ ଦେବାକୁ ଚେଷ୍ଟା କରିବୁ।
ବାଟଟା ଭାଇ କହିଦିଅନ୍ତୁ ପ୍ରୀତିଶ ଭାଇ।
ବାଟଟା ଆମର, ଆପଣ ଯଦି ଟୁୱାର୍ଡ଼ସ୍ କଟକରୁ ଆସୁଛନ୍ତି, ଆପଣ ପାହାଳ କ୍ରସ୍ କଲା ପରେ ଆପଣଙ୍କୁ ରୁଦ୍ରପୁର ଆସିଯାଉଛି। ରୁଦ୍ରପୁର ଆସୋଟେକ୍ ୱାର୍ଲଡର ଅପୋଜିଟ୍ ସାଇଡ଼୍ରେ ଆପଣଙ୍କୁ ଆସିଯିବ କାରବଜାର.com। ଆପଣ ଯଦି ଟୁୱାର୍ଡ଼ସ୍ ଭୁବନେଶ୍ୱରରୁ ଆସୁଛନ୍ତି, ତାହେଲେ ସିମ୍ଫୋନି ମଲ୍ ପରେ ପରେ ଆପଣଙ୍କୁ ଆସିଯାଉଛି କାରବଜାର.com। ଚିନ୍ତାମଣିଶ୍ୱର ପେଟ୍ରୋଲ ପମ୍ପର 100 ମିଟର ପଛକୁ ଆପଣଙ୍କୁ ଆସିଯାଉଛି କାରବଜାର.com।
ଆସିକି ଭିଜିଟ୍ କରନ୍ତୁ ଟାଇମ୍ ଭିତରେ। ଆଉ ଗୋଟେ ମେନ୍ କଥା, ଯେଉଁ ଦୂରରୁ ଆସୁଛନ୍ତି, ଗାଡ଼ି ନମ୍ବର ପ୍ଲେଟ୍ ପ୍ରାୟତଃ ସବୁତକ ଖୋଲା ଅଛି। ଆପଣ ସେଇଟା ପଚାରିକି ଆସିପାରିବେ କି ଯଦି ଯେଉଁ ଗାଡ଼ି ଦେଖୁଛନ୍ତି ପଚାରିକି ଆସନ୍ତି, ଗାଡ଼ି ଆଭେଲେବୁଲ୍ ଅଛି ନା ନାହିଁ। ଆପଣ ଦୂରରୁ ଆସିଲା ଗାଡ଼ି ଡେଲିଭରି ହେଇଥିବ କି ବୁକିଂ ହେଉଥିବ, ଆପଣଙ୍କ ମନ କଷ୍ଟ ହେବ। ପଚାରିକି ଆସିଲେ ଆଭେଲେବୁଲ୍ ଅଛି ନା।
ତାପରେ ଅନଲାଇନ୍ ବୁକିଂ ମଧ୍ୟ ଆମର ଓପନ୍ ଅଛି। ଯଦି ଆପଣ ପ୍ରପର୍ ଡିସ୍କସ୍ ଉପରକୁ ଆମେ ଯାଉଛେ, ଡିଲ୍ ଉପରକୁ, ତାହେଲେ ଆମେ ପ୍ରପର୍ ଆପଣଙ୍କ ସହିତ ନେଗୋସିଏଟ୍ କରି ଆପଣଙ୍କୁ ସମସ୍ତ ସିଓରିଟି ଦେଇ ଅନଲାଇନ୍ରେ ଟ୍ରଷ୍ଟେଡ଼ ହିସାବରେ ଆମେ ବୁକିଂ କମ୍ପାନୀ ଆକାଉଣ୍ଟକୁ ଆଣି କମ୍ପାନୀ ବୁକିଂ ରଖି ଆମେ ଆପଣଙ୍କୁ ଗାଡ଼ି ମଧ୍ୟ ସେମ୍ ଡେରେ ହେଉ କି ଗୋଟେ ଦିନ 2 ଦିନ ପରେ ପ୍ରୋଫାଇଲ୍ ହିସାବରେ ଆମେ ଆପଣଙ୍କୁ ମଧ୍ୟ ଡେଲିଭରି ମଧ୍ୟ ସେଇ ହିସାବରେ କରାଉଛୁ ଆଜ୍ଞା।
ଫାଇନାନ୍ସ କରିକି ବି ଦେଇପାରିବେ ନାଇଁ? ସେ ଦେଖା ଆଗକୁ ଆଉ ଗୋଟେ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ପ୍ରୀତିଶ ଭାଇ ଆମର ରହିଲି କାରବଜାର.com ଆପଣଙ୍କ ଅପେକ୍ଷାରେ। ଆସିକି ଭିଜିଟ୍ କରନ୍ତୁ। ଆଶା ଲାଗୁଛି ଯେମିତି ହେଲେ ଗୋଟେ ଭଲ ଏକ୍ସପିରିଏନ୍ସ ନେଇକି ଯାଇପାରିବେ। ନମସ୍କାର।
ଜୟ।